ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନମ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ମୁହଁରୁ ଆରମ୍ଭ କରିବା ପୂର୍ବରୁ ଆପଣ ସନ୍ଧ୍ୟା ଆଳତୀରେ ରହିଥିଲେ। ସନ୍ଧ୍ୟା ଆଳତୀର ସନ୍ଧ୍ୟା ମୁହୂର୍ତ୍ତ ସେଇ ପ୍ରଭୁ ପତିତପାବନଙ୍କର ଦର୍ଶନରେ ଆପଣ ଅପେକ୍ଷା କରିଥିଲେ, ଭକ୍ତ କେତେବେଳେ ଭକ୍ତିର କଥାକୁ ପ୍ରକାଶ କରିବେ, ତାଙ୍କର ହୃଦୟର କଥାକୁ ପ୍ରକଟିତ କରିବେ ଏବଂ ଆପଣ ଭଗବାନଙ୍କୁ ଦର୍ଶନ ଅନୁଭବ କରିବେ। ଆରମ୍ଭ କରିବା, ସେଇ ମୁହୂର୍ତ୍ତ ଆସି ପହଞ୍ଚିଛି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ସେଇ ସିଂହଦ୍ୱାର ମୁହଁରୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାଁ ପଦ୍ମା, ମୁଁ ବ୍ରହ୍ମପୁରରୁ ଆସିଛି, ଲୋଚାପଡ଼ା, କାଳୁଆ ନଗର।
ବ୍ରହ୍ମପୁର ଆପଣ ଆସିଲେ। ହାତ କେତେ ସମୟ ରଖିବେ? କଷ୍ଟ ହେବ ହାତକୁ। କ୍ଷେତ୍ରକୁ ଯିଏ ଆସେ କଷ୍ଟ ସହେନି। ଆପଣ ହାତକୁ ରଖିଲେ କଷ୍ଟ ହେବ। ସଦାବେଳେ ଆନନ୍ଦରେ ଠିଆ ହେବେ, ଆନନ୍ଦରେ ରହିବେ, ଆନନ୍ଦରେ କହିବେ। ହଁ, ମନଟା କାହିଁ ଦୁଃଖ ହେଇଛି ଆପଣଙ୍କର?
ମୋର ହଜବେଣ୍ଡ ଚାଲିଗଲେ, ଆଉ ଯାଇକି 4 ବର୍ଷ ହେଲାନି। ମୋର ଦୁଇଟା ପୁଅ, ତାଙ୍କୁ ମେଜର ଷ୍ଟ୍ରୋକ୍ ବାଜିଲା। ମେଜର ଷ୍ଟ୍ରୋକ୍ ପରେ ତାଙ୍କେ କିଛି ଶୁଣୁନଥିଲେ। ମୁଁ ବେଶୀ ଯତ୍ନରେ ରଖିଥିଲି। ମୋର ଦୁଇଟା ପୁଅ ଜଗା କାଳିଆ। ଏତେ କଷ୍ଟ ହେଇଛି, ଭଗବାନ ଶରଣରେ ମୁଁ ରହିଗଲି, ଜଗନ୍ନାଥ ଶରଣରେ ତାଙ୍କେ ଗଲା ପରେ। ଆଉ ଏମିତି ରାତି 12ଟା ପରେ ତାଙ୍କର ଦୁଃଖ ହେଲା।
ଅନୁଭୂତି କହିବେ। ଆପଣଙ୍କର ବହୁତ ଦୁଃଖ ତ, କୋଉ ଦୁଃଖ ଥାକରୁ କାଢ଼ିବେ ବାଟ ପାଉନାହାନ୍ତି। ବେଶୀ ଦୁଃଖ ନେଇକି ଆସିଛନ୍ତି। ସ୍ୱାମୀ ଗଲା ପରେ ସବୁ ଦୁଃଖ ଆସିଯାଏ। ଆପଣ ଗୋଟିଏ ଦୁଃଖର କଥା, ଗୋଟିଏ ଅନୁଭୂତିର କଥା ସ୍ପଷ୍ଟ ଭାବରେ ଭଲ ରୂପେ କହିଲେ। ଯେଉଁ ଅନୁଭୂତିଟି କହିବାକୁ ଆସିଛନ୍ତି, ଆମର ଭକ୍ତଙ୍କୁ ଟିକେ ଅନାନ୍ତୁ। ଅନେଇକି ଆପଣ ଅନୁଭବର କଥା ଯେଉଁ ମନ ଭିତରେ ରଖିଥିଲେ, ମୁଁ ଗଲେ ସିଂହଦ୍ୱାରରେ କହିବି, ସେଟା କୁହନ୍ତୁ।
ମୁଁ ଆସିଥିଲି ଏତିକି ଜଣାଇବାକୁ ଯେ ମୋର ଏତେ କଷ୍ଟ, ମୁଁ ସବୁଦିନେ କାନ୍ଦେ ଜଗନ୍ନାଥଙ୍କୁ ଦେଖିଲେ ଯେ ମୋ ସ୍ୱାମୀ ଫେରନ୍ତୁ ଫେରନ୍ତୁ ବୋଲି। ସେଥିପାଇଁ ମୋର ଦୁଇଟା ପୁଅ ଭଲ, ଆଜି ମୋ ବୋଉ ଦୁଇଟା ହେଲେ ଭଲ। ଆଉ ମୁଁ ତାଙ୍କୁ ଏତେ ଯତ୍ନ ରଖିଥିଲି, ରହିପାରିଲେନି, ପଳେଇଲେ। ମୁଁ ସେଥିପାଇଁ 2 ମାସକୁ, 6 ମାସକୁ, ବର୍ଷକୁ ହେଲେ ମୁଁ ପଳେଇ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାୟାଣୀ ହେଇକି।
କ'ଣ ହେଇଥିଲା ପ୍ରଥମେ?
ତାଙ୍କୁ ମେଜର ଷ୍ଟ୍ରୋକ୍ ହେଇଗଲା, ମେଜର ଷ୍ଟ୍ରୋକ୍। ତାଙ୍କେ ମ୍ୟୁନିସିପାଲିଟିରେ ଚେକ୍ ଗେଟ୍ରେ ଫିସ୍ କଲେକ୍ଟର ଥିଲେ, ଆଉ ଚାକିରି 4 ବର୍ଷ ଥିଲା। ଆଉ ତାଙ୍କେ ଡ୍ରିଙ୍କ ଟିକେ କରନ୍ତି। ମୁଁ ବେଶୀ ଯତ୍ନ ରଖେ, ରହିପାରିଲେନି। ମୁଁ ଭୁବନେଶ୍ୱର ଏମ୍ସରେ ଆଣି ଜଏନ୍ କଲି, 15 ଦିନ ରହିଲେ, ପଳେଇଲେ ତାଙ୍କେ। କଷ୍ଟ ହେଲା, କ'ଣ କରିବି? ସେଥିପାଇଁ ମୁଁ ଜଗାକୁ ପ୍ରତି 6 ମାସକୁ, ବର୍ଷକୁ ମୁଁ ଆସେ ଦର୍ଶନ କରିବାକୁ।
ସେଇ ମନ ଟିକେ ଶାନ୍ତି ହେବା ପାଇଁ ଜଗନ୍ନାଥଙ୍କୁ ଦର୍ଶନ, ମନ ଟିକେ ଶାନ୍ତି ହେଇଯାଏ। ସ୍ୱାମୀଙ୍କ କଥା ଟିକେ ମନେ ପଡ଼ିଲେ ବି ଟିକେ ଭୁଲିବାକୁ ହେବ।
ହଁ, ଭୁଲିବାକୁ ହବ। ମୁଁ ତ ପ୍ରତି ସ୍ମରଣରେ, ପ୍ରତି କଥାରେ ମୁଁ ତାଙ୍କୁ ଡାକେ ଭଗବାନ ଘରେ ହେଲେ। ଆଉ
ତାଙ୍କ ଯିବା ପରେ କେମିତି କ'ଣ ଚାଲିଛି ପ୍ରଭୁଙ୍କ ଆଶୀର୍ବାଦରୁ?
ଚାଲିଛି, ଭଲ ଚାଲିଛି। ପୁଅ ଦୁଇଟା ମୋର ବଡ଼ ଗୁଣର ଆଜି ପର୍ଯ୍ୟନ୍ତ। ସାନ ପୁଅ ଜିନ୍ଦାଲରେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ବଡ଼ ପୁଅ ହେଲେ ଚାକିରି କରୁଛି। ବଡ଼ ପୁଅ ବିଜନେସ୍ କରୁଛି, ସାନ ପୁଅ ଚାକିରି। ମୋ ପେନସନ୍ ପାଉଛି, କିଛି ଅସୁବିଧା ନାହିଁ। ଜଗନ୍ନାଥ କୃପାରୁ ତାଙ୍କେ ସବୁ ଦେଇକି ଯାଇଛନ୍ତି। ମୁଁ ଏତିକି କରୁଛି, ତାଙ୍କେ ତ୍ରାହି ତ୍ରାହି ହେଇକି ଏ ଯେଉଁ 10 ଆଷାଢ଼ ମାସରେ 10 ଦିନ ରଥରେ ଥିଲେ, ସେ କାଳରେ ତାଙ୍କେ ଯାଇଛନ୍ତି। ଏତେ ମାନେ ଗରିବ ଲୋକ ନହେଲେ ପେଟ ଚିହ୍ନନ୍ତି ତାଙ୍କେ। ସେଥିପାଇଁ ମୁଁ ସେତିକି ପ୍ରାର୍ଥନା କରୁଛି ଯେ ଭଗବାନ
ଭଲ ଭଲ ଲୋକ ଆଗ ଯାଆନ୍ତି। ତେଣୁ ଆପଣ କହୁଛନ୍ତି ସେ ଗରିବଙ୍କୁ ଚିହ୍ନନ୍ତି, ଗରିବଙ୍କୁ ଦାନ ଦିଅନ୍ତି, ସବୁ କିଛି କରନ୍ତି, କିନ୍ତୁ ଯାହାର ଯେତିକି ଆୟୁଷ ସେତିକି ରହିବ। କିନ୍ତୁ ଏତିକି ପ୍ରଭୁଙ୍କୁ ଡାକୁଥାନ୍ତୁ, ତାଙ୍କ ସେ ଯୋଉଠି ଥାଆନ୍ତୁ ଟିକେ ଭଲରେ ଥାଆନ୍ତୁ।
ଭଲରେ ଥାଆନ୍ତୁ, ସେତିକି ମୁଁ ଭାବୁଛି। ଭଗବାନ ଥାଆନ୍ତୁ, ମୋ ଘରକୁ ଅନେଇକି ରହିଥାନ୍ତୁ ମୋର ପିତୃଲୋକ, ମୋ ଶାଶୁ ଶ୍ୱଶୁର, ମୋ ବାପା ମା, ମୋ ସ୍ୱାମୀ।
ହଉ, ସେଇ ଦୁଃଖ ନେଇକି ଆସିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଏମିତି ଦୁଃଖର ସାଗର ଭିତରେ ରହିଲେ ମଧ୍ୟ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କର ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋ ନାଁ ଦୁର୍ଗାଶଙ୍କର ବିଶ୍ୱାଳ, ମୁଁ ଭଦ୍ରକରୁ ଆସିଛି। କୋଟି ହୃଦୟର, ଓଡ଼ିଆ ହୃଦୟର ମଉଡ଼ମଣି, ହୃଦୟ ସମ୍ରାଟ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଆଜି ଗୋଟିଏ ଅନୁଭୂତିର କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଏକ ଅଲୌକିକ କାହାଣୀ। ମୋତେ ଯଦି ସାର୍ 2 ମିନିଟ୍ ଅଧିକ ସମୟ ଦେବେ।
ନିଶ୍ଚିତ 2 ମିନିଟ୍ କ'ଣ, 5 ମିନିଟ୍ ଆପଣ ନେବେ, କାହିଁକିନା ଆପଣ ସମୟ ଆପଣଙ୍କ ପାଇଁ। ଯିଏ ଅନୁଭୂତି କହିକି ଭକ୍ତଙ୍କୁ ବାନ୍ଧି ଦିଅନ୍ତି, ଭକ୍ତଙ୍କ ମନରେ ଭକ୍ତି ଦିଅନ୍ତି, ସିଏ କହିବେ। ତେଣୁ ଆପଣ ତ ଆସୁ ଆସୁ ହୃଦୟ ସମ୍ରାଟଙ୍କ କଥା କହିଲେଣି, ସେ ଶବ୍ଦଟିରେ ଆପଣ ଯିବେ ଆଗକୁ। ପ୍ରକୃତରେ ସମସ୍ତଙ୍କ ହୃଦୟ ଭିତରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ହେଉଛନ୍ତି ହୃଦୟର ସମ୍ରାଟ।
କ'ଣ ହେଲା
ଏ ହେଉଛନ୍ତି କୋଟି ଓଡ଼ିଆଙ୍କ ହୃଦୟର ମଉଡ଼ମଣି। ଗୋଟିଏ ଅନୁଭୂତିଟି ହେଲା ଯେ 1993 ମସିହାରେ କୌଣସି ଘଟଣାଚକ୍ରରେ ମୁଁ ଘର ଛାଡ଼ିକିରି ଆମେ ବାହାରେ ରହୁଥିଲୁ, ମୋର ସ୍ତ୍ରୀ ଏବଂ ମୋର ତିନୋଟି ଝିଅ।
ଅନୁଭୂତିଟା? ହଁ,
ହଠାତ୍ ବାହୁଡ଼ା ଯାତ୍ରା ବେଳେ 93 ମସିହାରେ ଆସିବା ପାଇଁ ମନସ୍ଥ କଲି। ମନ ଭିତରେ ଅକୁହା ଅନେକ ଦୁଃଖ, ଅନେକ ସନ୍ତାପ, ତା ଭିତରେ ଜଗନ୍ନାଥଙ୍କ ପାଖକୁ ଆସିଲେ ସବୁ ଯେମିତି ଲୁପ୍ତ ହେଇଯାଏ। ମୋର ବନ୍ଧୁ ତତ୍କାଳୀନ ଦୈନିକ ଆଶାର ସାମ୍ବାଦିକ ଜ୍ୟୋତିପ୍ରକାଶ ମିଶ୍ରଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ବନ୍ଧୁ, ଗୋଟେ ରୁମ୍ ମିଳିବ କି ବଗଳା ଧର୍ମଶାଳାରେ? ନା, ଆରେ ନିଶ୍ଚୟ ମିଳିବ, ଆପଣ ଆସନ୍ତୁ ନା, ମୁଁ ଆପଣଙ୍କ ପାଇଁ ରୁମ୍ କରିକି ରଖିଛି। ଅଫିସ୍ ପାଖରେ ଡବଲ ବେଡ଼୍ର ରୁମ୍ ଗୋଟେ, ଆଟାଚ୍ ଲାଟ୍ରିନ୍ ବାଥ୍ ବ୍ୟବସ୍ଥା କରିଦେଲେ। ମୋ ପିଲାମାନଙ୍କୁ ନେଇକି ଆସିଲି। ଅପରାହ୍ନରେ ଆମେ ଭୋଜନ କରିସାରିଲା ପରେ ତାଙ୍କ ଘରକୁ ଗଲୁ। ତାଙ୍କ ମିସେସ୍ ଆମ ସହିତ ଆସିଲେ। ବାହୁଡ଼ା ତା ପରଦିନ ଥାଏ। ଆମେ ସମସ୍ତେ ବୁଲିବାକୁ ଗଲୁ ମାଉସୀ ମା ମନ୍ଦିର ପାଖକୁ ଏବଂ ଜଗନ୍ନାଥ ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ଦର୍ଶନ କଲୁ। ହୃଦୟ ପୁରି ଉଠିଲା। ସେତେବେଳେ ପିଲାମାନେ ସମସ୍ତେ କହିଲେ ଆମେ ଅଭଡ଼ା ଖାଇବୁ, ଆଉ ଯାହା ଗୁପଚୁପ ଚାଟ୍ ଖାଇଲେ। ସମସ୍ତେ ଆସିଲୁ। ଆସିଲା ପରେ ପ୍ରଭୁଙ୍କର ସେଇ ଅନ୍ନ ବେସର ମହୁର ଇତ୍ୟାଦି ସବୁ ନେଇ ମୁଁ ଆସିଲି। ସନ୍ଧ୍ୟାବେଳେ ଆମେ ଧର୍ମଶାଳାରେ ଖାଇବା। ଧର୍ମଶାଳାରେ ପହଞ୍ଚିଲେ ପିଲାମାନେ ଥାଆନ୍ତି, ସେମାନେ ଆଗେ ଖାଇଲେ। ମୁଁ କହିଲି ମୁଁ ଧୁଆ ଧୁଇ ହେଇକି ପରେ ଖାଇବି। ଖାଉ ଖାଉ ସେମାନେ ସବୁ ଖାଇଦେଲେ, ଅଳ୍ପ ମୋ ପାଇଁ ଅଛି। ମୁଁ ଯେତେବେଳେ ରାତି 10ଟା ବେଳେ ଖାଇବାକୁ ବସିଲି, ସେତେବେଳେ ଦେଖିଲା ବେଳକୁ ପ୍ରକୃତରେ ମୋ ପାଇଁ ତରକାରୀ ଆଉ କିଛି ବେସର ମହୁର ନାହିଁ, ଅଳ୍ପ ଅଛି। ମୁଁ ଖାଇଲି, ହାତ ମୋର ଅଇଁଠା। ରାତି ସେତେବେଳକୁ 11:30। ମୁଁ ହୋ ହୋ ହେଇକି ବସିଲି। ମୋର ଜଣେ ବନ୍ଧୁ ଥିଲେ, ସେ ଆଡ଼ଭୋକେଟ୍ ଗୋବିନ୍ଦ ମହାପାତ୍ର, ଆଜି ସେ ଦିବଙ୍ଗତ। ସିଏ କହୁଥିଲେ, ଆରେ ଆମେ ସମସ୍ତେ ଯେତେବେଳେ ଦୁଃଖ ହୁଏ ଚାଲି ଆସୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ହୃଦୟର ଦୁଃଖ ତାଙ୍କୁ ଅଜାଡ଼ି ଦଉ, ସେଇଠୁ ଶାନ୍ତି ଲାଭ କରୁ। ସିଏ କହନ୍ତି, ଆରେ ଏଠି ପ୍ରଭୁ ଶଙ୍କରାଚାର୍ଯ୍ୟ ଏଠି ସ୍ଥାପନ କରିଛନ୍ତି ଅନ୍ନପୂର୍ଣ୍ଣା ଚକ୍ର, ପୁରୀକୁ ଆସି କେହି କେବେ ଫେରିଯାଆନ୍ତିନି ଖାଲି ପେଟରେ। ମୁଁ କହିଲି, ଗୋବିନ୍ଦ ମୋର ବନ୍ଧୁ କହିଥିଲେ, ମୁଁ ଆଜି ଜଗନ୍ନାଥଙ୍କ ପାଖରେ ଖାଲି ପେଟରେ ରାତି 12ଟା ବେଳେ ଶୋଇବି, ହା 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 କହିକି ଜଗନ୍ନାଥଙ୍କୁ ତାଚ୍ଛଲ୍ୟ କଲି। କିନ୍ତୁ ତାପରେ ଏକ ଅଲୌକିକ ଘଟଣା ଘଟିଲା। ଠିକ୍ 10 ମିନିଟ୍ ଯାଇଛି କି ନାହିଁ, କବାଟରେ ନ ଖେଲା। ମୁଁ ସେମିତି ତାଉଲିଆଟା ପିନ୍ଧିଥାଏ, ଖାଉଥିଲି। ତାପରେ ଦେଖିଲା ବେଳକୁ ଜଣେ ଗୌରବର୍ଣ୍ଣର ଯୁବକ, 18 ବର୍ଷରୁ 22 ବର୍ଷ ହେବେ, ଆସି ଅଚାନକ ମୋତେ କବାଟ ଖୋଲିଲା ବେଳକୁ ଦେଖିଲି। ପଚାରିଲି, କାହାକୁ ଖୋଜୁଛନ୍ତି ଆଜ୍ଞା? ନା, ମୋର ଜଣେ ଭଉଣୀକି ଖୋଜୁଛି। ଏଠି ଅକ୍ଷୟ ଶକ୍ତି ବିକାଶ ସଂସ୍ଥାର କର୍ମଚାରୀମାନେ କେଉଁଠି ରହୁଛନ୍ତି? ରଥଯାତ୍ରା ସମୟ। ମୁଁ କହିଲି, ଆଜ୍ଞା ମୁଁ ତ ଜାଣିନାହିଁ, ଆପଣ ଖୋଜନ୍ତୁ ନା। ତାପରେ ସିଏ ଚାଲିଗଲେ, ଖୋଜିକିରି ଆସିଲେ। ଆସିଲା ପରେ ମୁଁ ତାଙ୍କୁ ପୁଣି ଦେଖା ହେଲା, ପଚାରିଲି, ଭାଇନା ଆପଣ ପାଇଲେ ଆପଣଙ୍କ ଭଉଣୀକି? ନା ନା, ଭଉଣୀକି ପାଇଲି ନାହିଁ। ମୁଁ କହିଲି, ଗୋଟେ କଥା ପଚାରିବି, ଖରାପ ଭାବିବେ ନାହିଁ? ନା, କ'ଣ କହୁନାହାନ୍ତି? ନା ନା, ମୁଁ କହିବି ନାହିଁ। ମୋତେ ସଙ୍କୋଚ ଲାଗିଲା। ନା, ବର୍ତ୍ତମାନ ମାଉସୀ ମା ମନ୍ଦିର ପାଖରେ ଖୋଲା ଥିବ, ରାତି 12ଟା ବାଜିଲାଣି। ନା, କ'ଣ ଦରକାର? ନା, ମୁଁ କ'ଣ କହିବି ଆଉ, ଆପଣ ମୋଟର ସାଇକେଲରେ ଆସିଛନ୍ତି ନା ସ୍କୁଟିରେ ଆସିଛନ୍ତି ନା ସାଇକେଲରେ ଆସିଛନ୍ତି? ନା, ମୁଁ ସାଇକେଲରେ ଆସିଛି। ଆପଣଙ୍କର କ'ଣ ଦରକାର ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି। ବାରମ୍ବାର ମୋତେ ତାଗିଦା କରିବାରୁ ମୁଁ ତାଙ୍କୁ କହିଲି, ଭାଇନା ମୁଁ ଖାଉଥିଲି, ଅଇଁଠା ହାତରେ ବସିଛି, ପିଲାମାନେ ଖାଇ ଦେଇଛନ୍ତି, ତରକାରୀ ଦରକାର। ଆରେ ମୋତେ ଦିଅନ୍ତୁ, ମୁଁ ନେଇ ଆସିବି, ଆପଣ ଭାବୁଛନ୍ତି ମୁଁ କୁଆଡ଼େ ଚାଲିଯିବି? ମୁଁ କହିଲି ନା ନା ନା। ମୁଁ ତାଙ୍କୁ ଗୋଟେ ଜରି ଦେଲି ଏବଂ 20ଟି 30ଟି 20ଟି ମୁଦ୍ରା ଦେଲି। ସେ 10 ମିନିଟ୍ ଭିତରେ ଅଚାନକ ଆଣି ପହଞ୍ଚେଇ ଦେଲେ ମୋତେ ବେସର ମହୁର। ମୁଁ ଖାଇ ମୋର ଆତ୍ମତୃପ୍ତି ହେଲା। ମୁଁ ତାକୁ ଘର ଭିତରେ ରଖିଛି, ବୁଲିକି ଅନେଇଲା ବେଳକୁ ସେ ବନ୍ଧୁ ନାହାନ୍ତି। ମୋ ଆଖିରୁ ଧାର ଧାର ଲୁହ ବୋହିଗଲା। ମୁଁ ଭାବିଲି, ପ୍ରଭୁ ଜଗନ୍ନାଥ, ତମକୁ ଥଟ୍ଟା କରି ତାଚ୍ଛଲ୍ୟ କରି ମୁଁ ବଡ଼ ଭୁଲ କରିଛି। ଯେଉଁମାନେ ଯେଉଁ ଓଡ଼ିଆ ଯେଉଁମାନେ ଭାବୁଛନ୍ତି ଜଗନ୍ନାଥ ହେଉଛନ୍ତି ଶୁଣନ୍ତି ନାହିଁ, ଡାକୁଆ ଠାକୁର ନୁହନ୍ତି, ସିଏ ହୃଦୟର ମଉଡ଼ମଣି ଆଜ୍ଞା। ସିଏ ସବୁ କଥା ଶୁଣିବେ, ସବୁ ଦୁଃଖର ପରିସମାପ୍ତି କରିବେ। ତାଙ୍କୁ ହାତ ଟେକି ଦିଅନ୍ତୁ, ତାଙ୍କୁ ହୃଦୟର ସବୁ କୋହ ଦୁଃଖ ସମର୍ପି ଦିଅନ୍ତୁ। ସେ ଆପଣଙ୍କର
ପ୍ରକୃତରେ ହୃଦୟର କୋହ ସମ୍ଭାଳି ନପାରି ଆପଣ ଯେମିତି କହୁଛନ୍ତି, ମୁଁ ଭାବୁଛି ସେ ଦିନ ଆପଣଙ୍କର ପୁଣି ମନେ ପଡ଼ିଯାଇଛି। ହଉ, ଏ ଭାବ ରହିବା ଦରକାର। ଭାବଗ୍ରାହୀଙ୍କ ପାଖରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୃଦୟର ସହିତ ଯେତେବେଳେ ଦେବତାଙ୍କୁ ଆମେ ଖୋଜିବା, ହୃଦୟର ଦେବତାଙ୍କୁ, ସେ ହୃଦୟର କଥାକୁ କହିଲା ବେଳେ ଏମିତି ଭାବ ଆସିଯାଏ। ଖାଲି ପେଟରେ କେହି ଯାଇନାହାନ୍ତି। ଯିଏ ଯାହା ଚିନ୍ତା କରେ ମହାପ୍ରଭୁ ତାର ବ୍ୟବସ୍ଥା ସଙ୍ଗେ ସଙ୍ଗେ କରିଥାନ୍ତି ବୋଲି ଭକ୍ତମାନେ ଏଇ କ୍ଷେତ୍ରରୁ ନେଇକି ଯାଇଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତା କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋର ନାମ ହେଉଛି ସ୍ମୃତି ରଞ୍ଜନ ସାହୁ। ମୁଁ କଟକରୁ ଆସିଛି।
କଟକ ବଡ଼ ସହର, ପୁରୁଣା ସହର, ଐତିହ୍ୟ ସହର। କଟକ କୋଉଠୁ ଆସିଲେ
ମୁଁ କଟକ ଆଗେ ଜୋବ୍ରାରେ ଆମେ ରହୁ।
ସେଇଆ କହିବେ। ନାଁଟି କହିକି କଟକର ଜୋବରାରୁ ମୁଁ ଆସିଛି, ସମ୍ପୂର୍ଣ୍ଣ ଠିକଣା ଜଣେ ବୁଝିପାରିବ। ଆଉ ଥରେ ପଚାରିବନି କୋଉଠୁ।
କୋଉଠୁ, କ'ଣ କରୁଛ?
ମୁଁ ଆଜ୍ଞା ଗୋଟେ କର୍ପୋରେଟ୍ ସେକ୍ଟରରେ MNC କମ୍ପାନୀରେ କାର୍ଯ୍ୟ କରୁଛି। ଏଇ କମ୍ପାନୀଟା ମୋର ଆଜ୍ଞା ପୁନେରେ ଅଛି।
ହଉ, କାର୍ଯ୍ୟରତ କର୍ମ ଭିତରେ ଥାଇ ମଧ୍ୟ ପ୍ରଭୁଙ୍କୁ ଚିନ୍ତା ରହିଛି, ପ୍ରଭୁଙ୍କୁ ଦର୍ଶନର ଭାବନା ରହିଛି। ଯେ ଭାବ ଚିନ୍ତନ ସବୁ ଆପଣଙ୍କ ପାଖରେ ଥାଉ, ଆପଣଙ୍କର ଅନୁଭୂତିଟି ଅନୁଭବ ଭକ୍ତଙ୍କ ପାଖରେ ପହଞ୍ଚିବା ଦରକାର। କ'ଣ କେଉଁ ବର୍ଷ ହେଇଗଲା ଏମିତି ଅନୁଭବ ଯେଉଁଟାକି ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଦୃଢ଼ ହେଇଗଲା?
ଭଗବାନ ପାଖରେ ସବୁବେଳେ ପ୍ରଗାଢ଼ ବିଶ୍ୱାସ ଅଛି, ଏଥିରେ କୌଣସି ତିଳେ ମାତ୍ରେ କୋଶ୍ଚିନ୍ ନାହିଁ କି କୌଣସି ଉତ୍ତର ବି ନାହିଁ। ଭଗବାନ ସବୁବେଳେ ଭରସା। ମୋ ଜୀବନ ପୃଷ୍ଠା କାଳ ଭିତରେ ଅସଂଖ୍ୟ ଅନୁଭୂତି ଭିତରୁ ମୁଁ ଗୋଟିଏ ଛୋଟ ଅନୁଭୂତି କହିବାକୁ ଚାହୁଁଛି। ଏଇ ରିସେଣ୍ଟ ଜାନୁଆରୀ 26 ଆମ ଘର ପାଖରେ, ମୁଁ ଯେତେବେଳେ ଦଶମରେ ପାଠ ପଢ଼ୁଥିଲି, ମୋର ଜଣେ ଗୁରୁ ସିଏ ମୋତେ ପାଠ ପଢ଼ାଉଥିଲେ। ତ ତାଙ୍କରି ଘର ପାଖରେ କୋଚିଂ ସେଣ୍ଟରରେ ଶାରଳା ପୂଜା ହେଉଥିଲା। ତ ସେଇ ଟାଇମ୍ରେ ପୂଜା ଭଲ ଭାବରେ ହେଲା, ମୁଁ ଯୋଗଦାନ କରିଥିଲି, ମାଆଙ୍କ ପାଖରେ ଯାଇ ବସିଥିଲି, ମାଆଙ୍କ ପାଖରୁ ଫୁଲ ପଡ଼ିଲା, ସେ ଫୁଲଟି ମୁଁ ଆଣିଲି, ରଖିଲି। ତା କିଛି ସମୟ ପରେ ଯେଉଁ ମୋ ଜଣେ ଗୁରୁ ଥିଲେ, ତାଙ୍କରି ଜଣେ ଭାଇ, ସିଏ ମୋତେ ସବୁବେଳେ ପୁତ୍ର ଭଳିଆ ବ୍ୟବହାର କରନ୍ତି। ତ ତାଙ୍କ ସନ୍ଧ୍ୟା 7 ଘଟିକା, 7 ଘଟିକା, 7:30 ଘଟିକା ସମୟରେ ଆମେ ବାହାରିଲୁ ଟିକେ ମଟର ପାଣି ପିଇବାକୁ ଯିବା, କାହିଁକିନା ପୁରୀରେ ଟିକେ ସେ ମଟର ପାଣି ମୋତେ ଭଲ ଲାଗେ, ଯେତେବେଳେ ଆସେ ମୁଁ ପିଏ। ସେଠି କଟକରେ ନୟାବଜାର ପାଖରେ ଗୋଟେ ମଟର ପାଣି ଦୋକାନଟି ଥିଲା। ତ ସେତେବେଳେ ଆମେ ଭାବିଲୁ ଆମେ ଯିବା ଟିକେ ପିଇକି ଆସିବା। ତ ସେଦିନ ରାତିରେ ମୋର ଭୁବନେଶ୍ୱର ଯିବାର ଥିଲା। ତ ଯେତେବେଳେ ଆମେ ବାହାରିଲୁ ଗାଡ଼ି ନେଇକି, ମୋ ଗାଡ଼ି ନେଇକି ଗଲି, ତ ସେଦିନ ମାର୍କେଟ ଆକ୍ଚୁଆଲି ବନ୍ଦ ଥିଲା। ତ ରିଟର୍ଣ୍ଣ ଫେରୁଛୁ, 100 ମିଟର ଦୂରରେ ରିଟର୍ଣ୍ଣ ଫେରୁଛୁ, ହଠାତ୍ କିନା ଗାଡ଼ି ମୋର 20 ସ୍ପିଡ଼ରେ ଅଛି, ଆକ୍ଟିଭା ଗାଡ଼ି 20 ସ୍ପିଡ଼ରେ ଅଛି, ହଠାତ୍ ଷଣ୍ଢ ଦୁଇଟା ମାଡ଼ ବଳେଇକି ପଶି ଆସିଲେ। ଯେହେତୁ ପଶି ଆସିଲେ, ମୁଁ ଆଉ କିଛି, ମୋତେ କିଛି ଆଉ ଦେଖାଗଲା ନାହିଁ, ଡାଇରେକ୍ଟ ପିଟି ହେଇଗଲେ। ଯେହେତୁ ପିଟି ହେଇଗଲେ, ମୁଁ ମୋର ଜଣେ ଯେଉଁ ସାଙ୍ଗ, ଆମେ ତଳେ ଡାହାଣ ପଟକୁ ଗଳି ପଡ଼ିଲୁ, 7 8ଟା ଏମିତି ଚଢ଼ିକି ପଡ଼ିଲେ। ତ ସେଇ ଟାଇମ୍ରେ ମୋ ଗୋଟିଏ ପାଟିରୁ ଖାଲି ବାହାରିଲା ରାଧା, କାହିଁକିନା ମୁଁ ରାଧାଙ୍କୁ, ରାଧା ଯିଏ କୃଷ୍ଣ ସିଏ ଜଗନ୍ନାଥ ସିଏ। ତ ଯେତେବେଳେ ବାହାରିଗଲା ରାଧା, ମୋତେ ଆଉ କିଛି ଅନ୍ଧାର, ମାନେ ଚାରିପଟେ ମୋତେ ଅନ୍ଧାର ଦେଖାଯାଉଛି, ମୁଁ କିଛି କରିପାରୁନି, ମୁଁ ଛିଡ଼ା ହେଇଛି, କ'ଣ କରିବି? ଗାଡ଼ି ସେଇଠି ପଡ଼ିଥାଏ, ଗାଡ଼ି ଷ୍ଟାର୍ଟ ଥାଏ, ମୁଁ ସାଇଡ଼୍ରେ ଛିଡ଼ା ହେଇକି ମୁଁ ଦେଖୁଛି, କିଛି ବି କରିପାରୁନି, କାହିଁକିନା ସେତେବେଳେ ମୁଁ ବ୍ଲାଙ୍କ ହେଇଯାଇଥିଲି। ତ ସେଇଠି ଅନୁଭବ ହେଲି ଯେ ମୁଁ ଏତିକି ମୋତେ ଭଗବାନ ମୋତେ ରକ୍ଷା କରିଦେଲେ, ମୁଁ ଏତିକି ସେଇଠି ସ୍ତବ୍ଧ ହେଇଗଲି, କାହିଁକିନା କିଛି ବି ହେଇଥାଇ ପାରିଥାନ୍ତା। କାହିଁକିନା ଗୋମାତା ଆଉ ଷଣ୍ଢ ଯେଉଁମାନେ ଅଛନ୍ତି ସେମାନେ କେବେ ବି କଷ୍ଟ ଦେବାକୁ ଚାହାନ୍ତିନି। କିନ୍ତୁ ସେଦିନ ମୋର ଭୁବନେଶ୍ୱର ଯିବାର ଥିଲା। ମୁଁ ଏଇଆ ଭାବିଲି ଯେ ପ୍ରଭୁ ଆପଣ ଯାହା କରିଛନ୍ତି ମୋ ଭଲ ପାଇଁ କରିଛନ୍ତି, ଯଦି ଆପଣ ଏତିକି କରିନଥାନ୍ତେ, ମୋର ଯଦି କିଛି ଖଣ୍ଡିଆ ଖବର ଆଗେ ହେଇନଥାନ୍ତା, ତାହେଲେ ମୋତେ ବଡ଼ ଆକ୍ସିଡେଣ୍ଟ କେଉଁଠି ବି ହେଇପାରିଥାନ୍ତା, କେଉଁଠି ବିପଦ ଆହୁରି ଆଗକୁ ହେଇଥାନ୍ତା। କିନ୍ତୁ ମୁଁ ସଦା ସର୍ବଦା ଠାକୁରଙ୍କୁ ଏତିକି କୁହେ, ସବୁବେଳେ ମୋ ପାଖରେ ଅଛନ୍ତି, ରହିଥିବେ, କାହିଁକିନା ଜୀବନ ସାରା ସେ ସବୁବେଳେ ରୁହନ୍ତି। ସେଠି ମୋତେ ସେ ବଞ୍ଚେଇ ଦେଇଥିଲେ, କାହିଁକିନା ବଡ଼ କିଛି କରିବାକୁ ଦେଇନଥିଲା। ଆଉ ମୋତେ ଯାହା ବି କରିଥିଲେ ଭଗବାନ, ମୁଁ ସବୁବେଳେ ତାଙ୍କ ଖୁସିରେ ହିଁ ରୁହେ, ମୁଁ ଯେଉଁଟା ବି ଚାହେଁ।
ଜୀବନର ପୃଷ୍ଠା ଭିତରେ ପ୍ରତ୍ୟେକ ପୃଷ୍ଠାରେ ମହାପ୍ରଭୁଙ୍କର କରୁଣା ଆପଣଙ୍କର ରହିଛି, ଆପଣ ନିଜେ ଅନୁଭବ କରିଛନ୍ତି। ସେମିତି ପ୍ରଭୁଙ୍କୁ ଧରି ଜୀବନ ଆଉ ଯେତିକି ସମୟ ରହିଛି, ଯେତିକି ବର୍ଷ ରହିଛି ବା ଯେତିକି ବାଟ ଯିବାକୁ ଅଛି, ତାଙ୍କୁ ନେଇକି ଚାଲନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନ ଜୀବିକା ଭିତରେ ପ୍ରଭୁଙ୍କୁ ଖୋଜୁ ଖୋଜୁ କେତେବେଳେ ଜୀବନ ସହିତ ତାଙ୍କ ସମ୍ପର୍କ ଆସିଯାଏ ଭକ୍ତମାନଙ୍କର, ସେ କଥା ବି ମଧ୍ୟ ଅନୁଭବରେ କହିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ପ୍ରଭୁଙ୍କୁ ଭଜନ କରିବା, ପ୍ରଭୁଙ୍କୁ କୀର୍ତ୍ତନ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର?
ରମାକାନ୍ତ ବେହେରା। ରମାକାନ୍ତ ବେହେରା।
ଘର ଆପଣଙ୍କର?
ଭଦ୍ରକ ଜିଲ୍ଲା ଧାମନଗର।
ଭଦ୍ରକ ଧାମନଗରରୁ ଆସିଲେ। ବୟସ କେତେ ହବ ଆପଣଙ୍କର?
ବୟସ 84। 84।
84 ବୟସରେ ଆପଣ ପୁରା ଷ୍ଟ୍ରଙ୍ଗ ଅଛନ୍ତି।
ପ୍ରଭୁ ରଖୁଛନ୍ତି।
ଆପଣ ପ୍ରଭୁଙ୍କୁ ଡାକୁଛନ୍ତି?
ମୋର ତ ସବୁବେଳେ ପ୍ରଭୁଙ୍କ। ଆଉ
ଯିଏ ପ୍ରଭୁଙ୍କୁ ଡାକେ ସେ ନିରୋଗ ରହେ, ସଦା ପ୍ରସନ୍ନ ରହେ।
ମୋ ପ୍ରଭୁଙ୍କୁ ଆଉ ସବୁ ତ ରୋଗ ଦେଇଛନ୍ତି, ଶ୍ୱାସ ରୋଗ ଟିକେ ମୋତେ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି।
ରୋଗ ଦେଲେ ବି ତାର ବାଟ ସିଏ କରିବେ। ହଉ, କ'ଣ ଆଜ୍ଞା ଅନୁଭୂତି ଟିକେ କହିଲେ? ଆସିଛନ୍ତି ଭାରି ଶ୍ରଦ୍ଧାରେ, ହସି ହସି, ସେମିତି ହସୁଥାନ୍ତୁ। କ'ଣ କହିବେ ଅନୁଭୂତି ଟିକେ?
ଅନୁଭୂତି, ମୋର ପୁଅଟି ହେଇଥାଏ 10 ବର୍ଷର, ଭାଇ ଭଉଣୀ ଝଗଡ଼ା ଲାଗିଲେ, ଝଗଡ଼ା ଲାଗି ଘରୁ ପଳେଇଲା। ଘରୁ ପଳେଇଲା, ସେ ଛୁଆଟା ଗଲା କୁଆଡ଼େ, ଆଉ ରାତିରେ ଆଉ ଘରକୁ ଫେରିଲା ନାହିଁ। ଘରେ ଆମର ବହୁତ ମନ ଦୁଃଖ ହେଲା, ଛୋଟ ପିଲାଟା କୁଆଡ଼େ ଗଲା। ମୁଁ ତା ଆର ଦିନ ସକାଳୁ ଉଠିଗନି, ଆମର ଜଣେ ନନା ପ୍ରସନ୍ନ ବୁଝନ୍ତି, ତାଙ୍କ ନାଁ ପୁରଣ ପଣ୍ଡା, ତାଙ୍କ ଘର ହେଉଛି ଗୁମୁଗଡ଼। ସେଇଠୁ ଯାଇ ନନାକୁ ବାଟରେ ହାବୁଡ଼ି ଗନି। ମୁଁ, ନନା ଗୋଟେ ପ୍ରସନ୍ନ ବୁଝିବା ପାଇଁ ଆସିଥିଲି, ଆପଣ ଟିକେ ମୋତେ କୁହନ୍ତୁ। କହିଲା କ'ଣ ହେଇଛି? ମୁଁ ଏଇଭଳିଆ ପୁଅଟି ମୋର ପଳେଇଛି। କହିଲା ପୁରୀ ପଳା। ସେଇଠୁ ମୁଁ କହିଲି ଆରେ ପୁରୀ ପଳେଇନି, ହଠାତ୍ ଗରିବ ଲୋକ କେଉଁଠୁ ପଇସା ଏତେ ଆଣିବ? ଆଚ୍ଛା ହଉ, ଆସିଲି, ଘରେ କଥାବାର୍ତ୍ତା ଆମେ ସ୍ୱାମୀ ସ୍ତ୍ରୀ ହେଲୁ, ପୁରୀ ଯିମି, ପ୍ରଭୁଙ୍କର ଡାକରା ଆସିଲାଣି। ସେଇଠୁ ବଡ଼ ଭାଇ ଆମର ଚୌଦ୍ୱାର ଚାକିରି କରିଥିଲେ ଟେକ୍ସଟାଇଲ୍ ମିଲ୍, ସିଏ ଆସି 11ଟା ବେଳେ 12ଟା ବେଳେ ପହଞ୍ଚିଗଲେ। ମୁଁ କହିଲି ଭାଇ, ଆଉ ରୋଗାଟି କାଲହୁଁ ପଳେଇଛି କୁଆଡ଼େ, ମୋତେ ଦେଇନି, ମୁଁ ପୁରୀ ଯିମି, ପ୍ରଶ୍ନ ବୁଝି ଆସି ପୁରୀ ଯିମି। ଆଉ କହିଲା ହଁ, ପୁରୀରେ ଜଗନ୍ନାଥ ଦେଇଦେବେ ଯା। ସେ ଯାଇଥିଲା ବା ମୋ ପାଖକୁ, ଭାଇ କହୁଛନ୍ତି, ଯାଇ ରେଲ୍ ଲାଇନ୍ର ସବୁ ପଥର କାଣ୍ଡି କଲା, ମୁଁ ତାକୁ ଚାପୁଡ଼ା ପକେଇନି, ସେ କୁଆଡ଼େ ଯାଇଛି। ମୁଁ ରାଗି ଯାଇଥିଲା, ତୋ ଘରୁ ଆଣିପାରିଲୁ ନା? କହିଲା ନା, ମୋତେ ଦେଖାଦେଲେ ମୁଁ ଜାଣିଛି ରାଗି ଯାଇଛି ବୋଲି। ମୁଁ ହଉ, ମୋତେ 400 500 ଟଙ୍କା ଦେଇନି, ମୁଁ ଯାଏ ପୁରୀ ବୁଲିକି ଆସେ। କହିଲା ମୋ ପାଖରେ ଟଙ୍କା ନାହିଁ, ଦେଲା ନାହିଁ। ସେଠୁ ମୁଁ କ'ଣ କଲି, ସେଦିନ ଆଉ ଆସିପାରିଲି ନାହିଁ। ତାରଦିନ ଭୋରୁ ମୁଗ 25-30 କିଲୋ ଖଣ୍ଡ ଥିଲା, ତାକୁ କାନ୍ଧରେ ପକେଇ ସେ ମୁଣିଟିକି ଆଣିକି ଭଦ୍ରକରେ ବଜାରରେ ବିକ୍ରି କଲି। ଭଦ୍ରକରେ ବଜାରରେ ବିକ୍ରି କରି ପୁରୀ ଆସି ପହଞ୍ଚିଗଲି। ଆସି ପହଞ୍ଚିଗଲା ପରେ ମୁଁ ଖୋଜୁଛି ଚାରିଆଡ଼େ, ଗଲି ସିଂହଦ୍ୱାର ଭିତରେ ଯାଇ ପଶିଛି, ଜଗନ୍ନାଥଙ୍କ ପାଖକୁ ଅନଉଛି, ଏମିତି କରିକି ସବୁଆଡ଼େ ଅନଉଛି। ସେଇଠୁ ଜଣେ ବ୍ରାହ୍ମଣ ପତଳା ହେଇ ବୁଢ଼ା, ଖଣ୍ଡେ ଗାମୁଛା ପିନ୍ଧିଛନ୍ତି, ଖଣ୍ଡେ କାଉଁସର ଗାମୁଛା ପକେଇଛନ୍ତି, ଖଣ୍ଡେ ବାଡ଼ି ଧରିଛନ୍ତି। କହିଲା ପ୍ରଭୁଙ୍କ ଦର୍ଶନ କଲଣି ନା? ମୁଁ ନା। କହିଲା କାହିଁକି? ମୁଁ ନା, ମୋ ପ୍ରଭୁ ମୋ ପୁଅ ନ ପାଇଲା ପର୍ଯ୍ୟନ୍ତ ପ୍ରଭୁ ପାଖକୁ ଯିବିନି। କହିଲା ଏ କାଳିଆ, ତା ପୁଅ କଥାଟା ବୁଝିଦେବୁ। ୟା କହିକି ମୁଁ ଏ ପାଖକୁ ଅନେଇଲା ବେଳକୁ ଏ ପାଖ ବୁଢ଼ା ଆଉ ଦେଖା ନାହିଁ। ମୁଁ କ'ଣ କରିବି? ଆହୁରି ଗୋଟେ ଲୋକ ଦେଖା ହେଲା, ମୋର ପରିଚିତ ହେଲା, ତାର ସେଭଳିଆ ପିଲାଟି ହଜିଛି।
ଆପଣଙ୍କ ପୁଅ ପାଇଲେ କି ନାହିଁ?
ହଁ, ପାଇଲି ନା, ସେଠୁ ଆଉ ପାଇଲି ନାହିଁ।
ଏଇ ପୁରୀରେ ପାଇଲେ? ଆଉ
ଏଇ ଅରୁଣ ଖୁମ୍ବ ପାଖରେ, ଏଇ ଗରୁଡ଼ ଖୁମ୍ବ ପାଖରେ ମୁଁ ଆସିକି ଶୋଇନି, ପ୍ରଭୁଙ୍କୁ ଜଣେଇନି। ତାପରେ ଆଉ ପାଇଲେ ଭୋରୁ ଭୋରୁ ମୋତେ କେମିତି କିଏ ଚାପୁଡ଼ା ପକାଏ। ମୁଁ ଗଲି ସମୁଦ୍ରରେ ଗାଧେଇଲି, ଗାଧେଇକି ପ୍ରଭୁ ଦର୍ଶନ କଲି। ଚଢ଼ିଲି କଟକ ବସ୍, କଟକ ବସ୍ ସେଠି ଖୋଜାଖୋଜି କଲି, କଟକ ବସ୍ ଚଢ଼ି ପୁଣି ଭଦ୍ରକ ବସ୍ ଚଢ଼ିଲି। ଭଦ୍ରକ ବସ୍ ଚଢ଼ିଛି, ମୋତେ ଚଣ୍ଡିଖୋଲ ସେ ଓହ୍ଲେଇ ଦେଲା। କ'ଣ ହେଲା ମନକୁ ଡାକିଲା, ମୁଁ ଏଠି ଚଣ୍ଡିଖୋଲ ଓହ୍ଲେଇନି। ଚଣ୍ଡିଖୋଲ ଓହ୍ଲେଇଲା ପରେ ସେଠି ମୁଁ କହିଲି ଦେଖେନି, ଏଠି ମାମୁଁ ପୁଅ ଗ୍ୟାରେଜ କରିଥିଲା କେଉଁଠି, ଯାଇ ମାମୁଁ ପୁଅ ହାବୁଡ଼ ହେଇଗଲା। ମୁଁ ନାରେ ଟିମ, ଏଠି ଆମ ରୋଗା ଆସିଲାଣି, 4 ଦିନ ହେଇଗଲାଣି। କହିଲେ ଯାଇନି ନା ସେ ଘରକୁ? ମୁଁ କହିଲି ନା, ଯାଇନି ଘରକୁ। ଆଉ ଜଣେ ଆସେ କହିଲା ସେ ଏଠି ନାହିଁ, ତାକୁ ଚଢ଼େଇ ଧରା 100 ମିଲି ମାଲିକ ନେଇଗଲା। ପୁଣି ଗନି ଚଢ଼େଇ ଧରା 100 ମିଲି, ଗଲାବେଳକୁ ବାବୁ ଛିଡ଼ା ହେଇଛି, ପୁଅ ଗୋଟେ ଆଉଁସ ଉଁସ ପକେଇନି, ଆଉ ଘେନିକି ଆସିନି, ବଡ଼ ହେଇ ବସିଥାନ୍ତି।
ପ୍ରକୃତରେ ପ୍ରଭୁଙ୍କ ଦର୍ଶନ କରିକି ଆପଣ ଗଲେ, ପୁଅକୁ ପାଇଲେ। ଆପଣଙ୍କର ଦର୍ଶନର ଯୋଗ ଥିଲା, ସେ ପୁଅ ପାଇଁ ହଉ କି ପ୍ରଭୁଙ୍କର ଏମିତି ଡକରା ହଉ, ଯାହା ହଉ ପ୍ରଭୁଙ୍କୁ ଦର୍ଶନ କରି ପୁଅ ବାପ ପୁଅ ଏକାଠି ସେଇଦିନ ସେ ଦିନକୁ ମନେ ରଖିଛନ୍ତି ବୋଲି ପୁଅକୁ ପାଇଗଲେ, ପ୍ରଭୁଙ୍କ ପାଇଁ ପାଇଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
କହିଲି ବା ଟିକେ କହିଲି।
ପ୍ରଭୁଙ୍କ ପାଇଁ ସବୁକିଛି ସମ୍ଭବ ହେଇଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋର ବାଲେଶ୍ୱରରୁ ଆସିଛି ଜଗଦୀଶ ଚନ୍ଦ୍ର ବେହେରା, ସଦର ବ୍ଲକ ବାଲେଶ୍ୱରରୁ ଆସିଛି। ଆଉ ନାମ ଜଗଦୀଶ ଚନ୍ଦ୍ର ବେହେରା। ମୋର ଅନୁଭୂତି କହୁଛି, 2002 ମସିହା କଥା। ସେତେବେଳେ ମୋ ଗୋଟେ ଝିଅଟା 6 ବର୍ଷର ଝିଅ ପାରାଲିସିସ୍ ହେଇଥାଏ। ତା ପେଟରେ ଏତେ କଷ୍ଟ ଯନ୍ତ୍ରଣା, 13 ଦିନ ଧରି ଏତେ କଷ୍ଟ ଯନ୍ତ୍ରଣା ହେଉଥାଏ। ଭଲ ଭଲ ଡାକ୍ତର 5-7 ଜଣଙ୍କୁ ଦେଖେଇଲି, କେହି ବାଟ ଭଲ ହେଲାନି। ଆଉ ଗୋଟେ ଦିନ ଏମିତି କଷ୍ଟ ହେଲା ଯେ ଯେମିତି ଜଣେ 25 ବର୍ଷ ଟୋକା ବିଷ ଖାଇକି ଜୀବନ କଲେ ଯାର ମାଟି ଆମ୍ପୁଡ଼ି ପକାଏ, ସେମିତି କଷ୍ଟ ହେଲା ତାକୁ। ତାପରେ ମୁଁ ସେ ଠାକୁରଙ୍କୁ ପୂଜା କରିଥାଏ। ଆମର ଉପର ତାଲାରେ ଠାକୁର ଥାଆନ୍ତି, ଛୋଟ ଠାକୁର। ମୁଁ କହିଲି ପ୍ରଭୁ, ମନେ ମନେ କହୁଥାଏ, ପ୍ରଭୁ ଯଦି ତୁମର ଏତେ ଦିନ ଧରି ପୂଜା କରୁଛି, ଯଦି ଦୟା ମୋ ଉପରେ ଥିବ ତାହେଲେ ମୋ ଛୁଆ ଭଲ ହେଇଯିବ, ଆଉ ଯଦି ଦୟା ନଥିବ ଆଜି ପାଖରେ ପୂଜା କରିବେ ନାହିଁ। ତେବେ ସେ ଲୋକ ସବୁ ଜମା ହେଇଥାନ୍ତି। ଛୁଆକୁ ନେଇଗଲି ଉପର ତାଲାକୁ, ନେଇକି ଛୁଆଙ୍କୁ ଶୋଇଦେଲି। ଶୋଇଦେଇକି ଠାକୁରଙ୍କ ଘଟିରେ ଫୁଲ ଆଉ ଜଳ ଥାଏ, ସେଇଟା ଟିକେ ଛିଞ୍ଚିଦେଲି ତା ପେଟ ଉପରେ। ଯେମିତି ପେଟ ଉପରେ ଛିଞ୍ଚିଦେଲି, ଛିଞ୍ଚି ଦେଇକି ଫୁଲଟା ରଖିଦେଇଥାଏ ପେଟ ଉପରେ। ମୁଁ ତ ଅଧିକା ପଡ଼ିଗଲି। ତାପରେ ଅଧିକା ପଡ଼ିଯାଇକି ଠାକୁରଙ୍କୁ ଡାକ୍ତର, ମାନେ ଆଜି ପାଖରୁ ତୁମକୁ ପୂଜା କରିବି ଯଦି ଛୁଆ ଭଲ ହେବ, ନହେଲେ ଆଜି ପାଖରୁ ଆଉ ଯଦି ତୁମର ଦୟା ନଥିବ ଆଜି ପାଖରୁ ପୂଜା କରିବିନି। 2 ମିନିଟ୍ ଭିତରେ ସେ ଛୁଆ ଚୁପ୍ ହେଲା। ଯେଠି 13 ଦିନ ଧରି ଛୁଆ କଷ୍ଟ ପାଉଥାଏ, ମାନେ ଏତେ ଯନ୍ତ୍ରଣା ହେଉଥାଏ, ଭଲ ଯେତେ ଡାକ୍ତର ଦେଖିଲେ ଭଲ ହେଉନଥାଏ। 2 ମିନିଟ୍ ଭିତରେ ଛୁଆ ମାନେ ଚୁପ୍ ହେଇଗଲା। ମୁଁ ଅଧିକା ପଡ଼ିଥାଏ, ମୁଁ ଭାବିଲି ଛୁଆଟା ମରିଗଲା ବୋଲି। ତା 3-4 ମିନିଟ୍ ପରେ ତା ମା ଯାଇକି ତାକୁ ଉଠେଇଲା, ଡାକିଲା ଛୁଆକୁ ଯେ ଛୁଆ ଭଲ ଲାଗୁଛି ନା? କହିଲା ହଁ ଭଲ ଲାଗୁଛି। ସେତେବେଳେ ମୁଁ ମାନେ ତଳକୁ ମୁହଁ ପୋତିକି ଅଧିକା ପଡ଼ିଛି ଯେ ମୁଁ ଭାବିଲି ଛୁଆଟା ବଞ୍ଚିଛି। ଦେଖି ତା ମା ପଛରେ ମୋତେ କହିଲା, ମୁଁ ଭାବିଲି ଛୁଆଟାକୁ ନେଇକି ତୁମେ ଉପରେ 2 ତାଲା ପରେ ଫିଙ୍ଗିଦେଲ ନା ସେ ରାଗି ଯାଇକି। ମୁଁ ଦେଖ 13 ଦିନ ଧରି ଛୁଆ କଷ୍ଟ ପାଉଥିଲା, ଯଦି 2 ମିନିଟ୍ ଭିତରେ ଭଲ ହେଇଗଲା, ଯଦି ଠାକୁର ନଥାନ୍ତେ ତାହେଲେ କେମିତି ସେ ଛୁଆ ଭଲ ହେଇଥାନ୍ତା? ସେଇ ଛୁଆ ତା ସେଇଠୁ ଭଲ ହେଇଗଲା। କିନ୍ତୁ ସେ ଛୁଆ ଚାଲିଗଲା, ବର୍ଷେ ପରେ ଚାଲିଗଲା। ତାର ମେରୁଦଣ୍ଡ ପାରାଲିସିସ୍ ହେଇଥିଲା। ସେ ତାର 1995 ମସିହା ଆଉ ଗୋଟେ ଘଟଣା ଯେ ସେ ଛୁଆ ଜନ୍ମ ହେବା ଜଷ୍ଟ ପୂର୍ବରୁ ମାନେ ଗୋଟେ ଔଷଧ, ହୋମିଓପାଥି ଔଷଧ ଖାଇଲି, ଏଗ୍ରାଭେସନ୍, ଦେହ ସାରା ଘା ହେଇଗଲା। ମାନେ ଛୁଆର ମୋର ସବୁ ଘା ହେଇଗଲା, ମାନେ ଗୋଟେ ଛୁଞ୍ଚି ବସେଇତେ ବି ଜାଗା ନାହିଁ। ଦେଖି ମୁଁ ଆଉ ଆମେ 250 ଆଳୁକୁ ବାପ ମା ଛୁଆ 4 ଜଣ 2 ବକ୍ତ 2 ଦିନ ଖାଉଥାଉ, 250 ଆଳୁ 2 ଦିନ ଖାଉଥାଉ। ଗୋଟେ ଦିନ ଦେଖିଲେ ଆଉ ଚାଉଳ ବି ନାହିଁ, ପଇସା ନାହିଁ, ମୁଁ ତ ଯାଇପାରୁନି, କେଉଁଠୁ ଆଣିବି ଆଉ? ଦେଖି ସେଇଠୁ ମୋ ସ୍ତ୍ରୀ କହୁଛୁ, ତମ ପୁରା ଜଗନ୍ନାଥଙ୍କୁ ଡାକୁଥିଲ, ସବୁ ଜଗନ୍ନାଥ ଡାକ ଶୁଣନ୍ତି, ଆଜି ତ ସକାଳୁ ତାପରଦିନ ସକାଳେ କିଛି ନାହିଁ ଖାଇବା ପାଇଁ। ମୁଁ ବସିଛି ବାରଣ୍ଡାରେ, କହିଲେ ତମ ଜଗନ୍ନାଥ କାହିଁ ଆଣି ଦେଇଗଲେ ନା? ମୁଁ କହିଲି ପ୍ରଭୁ ଯଦି ଥିବେ ସେ ପ୍ରକୃତରେ ଆଣିକି ଦେବେ। କିଛି ମୁଁ କାହାକୁ କହିନି, ବସିଛି, କେଣେ ଯାଇପାରୁନି। ଠିକ୍ ଦିନ 10ଟା ବେଳେ ଜଣେ ସ୍ତ୍ରୀ ଲୋକ ଆସିଲେ, ଆମ ସମ୍ପର୍କୀୟ, 5 କିଲୋ ଚାଉଳ ଆଳୁ 3-4 କିଲୋ ଆଣିକି ଦେଇଗଲେ। ଟିକେ ମୁଁ ଦେଖିଲ, ଯଦି ଠାକୁର ନଥାନ୍ତେ, ମୁଁ ତ କେଣେ ଯାଇନି ମାସେ ହେଲା, ମାସେ ହେଲା ମୁଁ କେଣେ ଯାଇନି, ତ ଆଣି କିଏ ଦେଇଗଲା? ଠାକୁର ନଥିଲେ କି ଶୁଣିଥାନ୍ତେ ନା? ଏଇଟା ହେଲା ମୋର ସବୁ ବଡ଼ ଅନୁଭୂତି।
ପ୍ରଭୁଙ୍କୁ ସେମିତି ଆପଣ ହୃଦୟରୁ ସହିତ ରଖିଛନ୍ତି, ହୃଦୟରୁ ଡାକୁଛନ୍ତି, ସେମିତି ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରୁଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନୁଭବ ସମସ୍ତେ ପାଆନ୍ତି ନାହିଁ ବୋଲି କୁହନ୍ତି, କିନ୍ତୁ ଯିଏ ପ୍ରକୃତରେ ଆନ୍ତରିକତାର ସହିତ ପ୍ରଭୁଙ୍କୁ ଚିନ୍ତା କରିଥାଏ, ସେଇ ପ୍ରଭୁ ତାକୁ ଅନୁଭବ ଦେଇଥାନ୍ତି। ଆସନ୍ତୁ ଆଜ୍ଞା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କାହାକୁ ଦେଖୁଛନ୍ତି ଆପଣ? ହାତ ଟେକୁଛନ୍ତି, କାହାକୁ ଦେଖିକି ଟେକି ଟେକି ଆସୁଛନ୍ତି ହାତ? ଆଁ, ଠାକୁରଙ୍କୁ? ଠାକୁର ପୁରା ସେପଟେ, ଆପଣ ସିଆଡ଼ୁ ପୁରା ହାତକୁ ଟେକିକି କ'ଣ ଆସିଲେଣି? ହଉ, ସମର୍ପିତ ଭାବ ଆପଣଙ୍କର ଅଛି, କିନ୍ତୁ ଠାକୁର ଏପଟେ। କ'ଣ ନାଁ ଟିକେ କୁହନ୍ତୁ?
ନା, ସବିତା ରାଣୀ ଦାସ।
ସିଧା ଠିଆ ହଉନାହାନ୍ତି, କୁହନ୍ତୁ।
ସବିତା ରାଣୀ ଦାସ।
କୋଉଠୁ ଘର କୋଉଠି କୁହନ୍ତୁ?
ଘର ଅନୁଗୁଳ, ବାରିପଦାରୁ ଆସିଛି। ପୁଅ ବାରିପଦାରେ ସର୍ଭିସ କରୁଛି।
ଆପଣ ଅନୁଭୂତି କହିବେ।
ହଁ।
ଏ କାର୍ଯ୍ୟକ୍ରମକୁ କେତେ ଥର ଆପଣ ଘରେ ରହି ଦେଖନ୍ତି?
ହଁ, ମୁଁ ବହୁତ ସବୁବେଳେ ଦେଖେ ଅନୁଭୂତିଟା, ସନ୍ଧ୍ୟାରେ ଦେଖେ, ସନ୍ଧ୍ୟାରେ ଆଉ 4:30।
ଅନୁଭୂତି ଦେଖନ୍ତି, ଆଉ କିଛି ଦେଖନ୍ତିନି?
ହଁ, ମୁଁ ଜଗନ୍ନାଥଙ୍କର ସବୁ ଗୁଡ଼ାକ ଦେଖେ ଆଉ ସବୁ ବିଷୟ
ଦେଖି କହିବେଟି କ'ଣ କ'ଣ ଦେଖନ୍ତି? ଏଇଠି ଆପଣଙ୍କୁ ଧରା ପଡ଼ିବେ ଆପଣ।
ସନ୍ଧ୍ୟା ଆଳତୀ ଦେଖେ, ଆଉ ଅନୁଭୂତିଟା ଦେଖେ, ଆଉ ଠାକୁରଙ୍କର ନାମ ଭଜନ କୀର୍ତ୍ତନ ଯାହା ହୁଏ ସବୁ ଦେଖେ।
ହଁ,
ଆଉ
ତାହେଲେ ସବୁ ଦେଖନ୍ତି ନାଇଁ? କୋଉ କାର୍ଯ୍ୟକ୍ରମ ଭିତରେ ଆପଣ ପ୍ରଭୁଙ୍କୁ ପାଆନ୍ତି?
ମୁଁ ସବୁ ବିଷୟରେ ପାଏ ଠାକୁରଙ୍କୁ, ମୋର ଏମିତି କୌଣସି ବିଷୟ ନାହିଁ। ମୁଁ ଠାକୁରଙ୍କୁ ମୁଁ ସବୁ ବିଷୟରେ ପାଏ।
ତାହେଲେ ଆପଣ ଅନୁଭବ ନିଶ୍ଚିତ ଭାବରେ ରହିଛି। କ'ଣ ଅନୁଭୂତିଟି ଯୋଉ ଭକ୍ତଙ୍କ ପାଇଁ ଆସିଛନ୍ତି କହିବା ପାଇଁ, ସେଇଟା କୁହନ୍ତୁ ଆଗ।
99 ମସିହାରେ ଆସିଥିଲି ରଥ ବାହୁଡ଼ାକୁ, ନାଇଁ ରଥ ଚାଲିଥିଲା ରଥଯାତ୍ରା। ତାପରେ 3 ଥର ବସଷ୍ଟାଣ୍ଡରୁ ମୁଁ ଫେରି ଫେରିକିରି ଗଲି। ତାପରେ ବି ଆଉ ଆସିବାକୁ ଲାଷ୍ଟ ଥର ଇଚ୍ଛା ହେଲା ନାହିଁ। ତାପରେ ଏଠୁ ମୋ ହଜବେଣ୍ଡ କହିଲେ ନାହିଁ ଯେମିତି ହେଲେ ଚାଲ ବୋଲି ଏଠୁ ଆସିଲି। ତାପରେ ସିଏ ଆଉ ରଥ ଉପରକୁ ଚଢ଼ିଲେ ନାହିଁ, ମୁଁ ଚଢ଼ିଲି। ମୁଁ ଚଢ଼ିଲି ଯେ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ରଥ ଉପରକୁ ଚଢ଼ିଛି ସେତେବେଳେ ଠାକୁରଙ୍କୁ ଛୁଉଁଥିଲେ, ଆଉ ଚଢ଼ିଲି ମୁଁ ଠାକୁରଙ୍କ ମୁହଁକୁ ଏମିତି ଆଉଁସି ଆଣିଛି, ଯେମିତି ଗୋଟେ ସ୍ପଞ୍ଜ ଗଦି ଲାଗିଛି ମୋ ହାତକୁ ଲାଗିଛି। ତାପରେ ମୁଁ ଆଉ ଜାଣିପାରିଲି ନାହିଁ। ଏଠି ପୁତୁରାଟେ ବାହାରେ ଠିଆ ହେଇଥିଲା, ତାକୁ ଆସିକରି ପଚାରିଲି, କହିଲି ପୁଅ ଆଉ ଠାକୁରଙ୍କ ମୁହଁରେ ତୁଳା ଦିଆହେଇଛି କି? ସେଠୁ ସେ କହିଲା ଖୁଡ଼ି ମୁଁ ଜାଣିନି ସେ ବିଷୟ। ତାପରେ ଯାଆକୁ ପଚାରିଲି, ଯାଆ ବି କହିଲା ନା ମୁଁ ଜାଣିନି। ମାଆକୁ ପଚାରିଲି, ମା ତାପରେ କହିଲା ଝିଅ କ'ଣ କହୁଛୁ, ସେ ପରା ପରମ ବ୍ରହ୍ମ, ଆଉ ତାଙ୍କ ମୁହଁରେ କିଏ ତୁଳା ଦେବ? ତୋ ଭାଗ୍ୟ ଥିଲା ଯାହା ହଉ ଠାକୁରଙ୍କୁ ସାଉଁଳିକିରି ଏମିତି ତ ଗୋଟେ ଅନୁଭବ ପାଇଲି। କହିଲି ମା ଯେମିତି ମୋ ଗୋଟେ ଗଦି ହାତକୁ ଲାଗେ, ମୋ ହାତକୁ ସେମିତି ପୁରା ଲାଗିଲେ। ଆଉ ଗୋଟେ ଅନୁଭୂତି, ଏଇ ବାରିପଦା ଆସିଥିଲି ସନ୍ଧ୍ୟାବେଳେ, ସନ୍ଧ୍ୟା ଦେଲି, ତାପରେ କାନ୍ଦିଲି ଟିକେ ଠାକୁରଙ୍କ କଡ଼େ। କହିଲି ପ୍ରଭୁ ମୋତେ ଏଇ ଜନ୍ମରେ ମୁଁ ଆଉ କିଛି ତୋତେ ମାଗୁନି, କିଛି ମୋର ଦରକାର ନାହିଁ, ମୋତେ ଖାଲି ଭକ୍ତି ଟିକେ ଦିଅ, ମୋର ଆଉ କିଛି ଦରକାର ନାହିଁ, ଧନ ସମ୍ପତ୍ତି ଘର ଦ୍ୱାର ମୋର କିଛି ନାହିଁ, ମୋତେ ଖାଲି ଭକ୍ତି ଟିକେ, ମୋ ଜୀବନ ସାରା ମୋତେ ଭକ୍ତି ଟିକେ ଏତିକି ମୋତେ କୃପା କର, ମୋର ଆଉ କିଛି ଦରକାର ନାହିଁ। ଏତିକି କହିଛି, ବିଶ୍ୱାସ କରିବେନି କାନ୍ଦିଛି।
ପୁଅ ଯାଇଛି ବାହାରକୁ ମାର୍କେଟ ଆଡ଼େ, ମୁଁ କବାଟ ସବୁଆଡ଼ୁ ଦେଇଦେଇଛି, ବନ୍ଦ କରିଦେଇଛି। ଯେଉଁ ଠାକୁରଙ୍କୁ ମୁଁ ଆଣିକି, ଠାକୁରଙ୍କୁ ଆଣିଛି ଏମିତି ଧରିକିରି କାନ୍ଦିଛି, ତାଙ୍କୁ ସାଉଁଳିକିରି ଏମିତି କାନ୍ଦୁଥାଏ। ପୁଣି ଠାକୁରଙ୍କୁ ନେଇକିରି ସେଇ ଜାଗାରେ ରଖିଦେଲି। ସେଇ ଜାଗାରେ ଯେଉଁ ରଖିଦେଇଛି, ଏପଟେ କେମିତି ମୁହଁ କରିକିରି ଆଉ ଥରେ ମୁଁ ମୁହଁ କଲାବେଳକୁ ଠାକୁରଙ୍କ ମୁଣ୍ଡ ଠିକ୍ ହେଇ ଜଗନ୍ନାଥଙ୍କ ମୁଣ୍ଡଟିକି ଚକ୍ରି ଭଳିଆ ଖାଲି ଲାଇଟ୍ ଏମିତି ଏମିତି ବୁଲୁଛନ୍ତି। ସେଠୁ ମୁଁ କହିଲି, କ'ଣ ଲାଇଟ୍ ଏମିତି ବୁଲୁଛନ୍ତି ଠାକୁରଙ୍କ ମୁଣ୍ଡଟିକି? କୁଆଡ଼େ କ'ଣ ସବୁଆଡ଼େ ଡୁଙ୍ଗିଲି, ଆଉ କୁଆଡ଼େ କିଛି ଲାଇଟ୍ ଫାଇଟ୍ ନାହିଁ। ସେଠୁ କହିଲି, ଚାରିଆଡ଼େ ଦେଖିଲି କିଛି ଲାଇଟ୍ ଫାଇଟ୍ ନାହିଁ, କୁଆଡ଼ୁ ଏମିତି ପୁରା ଯେମିତି ଚକ୍ରି ବୁଲନ୍ତି, ପୁଣି ଛୋଟ ଲାଇଟ୍ ଟିକେ, ବେଶୀ ବଡ଼ ଲାଇଟ୍ ନି, ଏତିକି ବଡ଼ ଲାଇଟ୍ ଏମିତି ଖାଲି ବୁଲୁଛନ୍ତି। ଆଉ ତାପରେ ମୁଁ ଆଉ ଟିକେ ଅନେଇଲା ବେଳକୁ ଆଉ ଲାଇଟ୍ ନାହିଁ। ଆଉ 5 ମିନିଟ୍ ପରେ ଆଉ ଥରେ ଯେତେବେଳେ ମୁଁ ଟିକେ ଅନେଇଲି, ଲାଇଟ୍ ନାହିଁ। ପୁଅ ଆସିଲା ମାର୍କେଟରୁ, ପୁଅକୁ ପଚାରିଲି, କହିଲି, ପୁଅ ଦେଖିଲୁ ଏମିତି ଏମିତି ହେଲାରେ। କହିଲା, ମାମା ତୁ କ'ଣ କହୁଛୁ, ଆଉ ଏଠିକି ଲାଇଟ୍ କୁଆଡ଼ୁ ପଡ଼ିବ ଠାକୁରଙ୍କ ମୁଣ୍ଡ ଠିକି? ସେଠୁ ମୁଁ କହିଲି, ଦେଖିଲୁ ସବୁଆଡ଼ୁ। କହିଲା, ନା ଏଠିକି କୁଆଡ଼ୁ ଲାଇଟ୍ ପଡ଼ିବ। ନାଇଁ ନାଇଁ ମାମା, ଏଇଟା ଗୋଟେ ଠାକୁରଙ୍କର ମହିମା। ଏମିତିକିରି ଆଜ୍ଞା ବହୁତ ଅନୁଭୂତି ଅଛି।
ଭଲ ଅନୁଭୂତି ରଖିଛନ୍ତି, ଭଲ ସମ୍ପର୍କ ପ୍ରଭୁଙ୍କ ସହିତ ନିବିଡ଼ତା ରଖିଛନ୍ତି, କିନ୍ତୁ କିଛି ମାଗିଲେନି। ଗୋଟିଏ ଜିନିଷ ଯେଉଁ ମାଗିଲେ ସେଇଟା କେହି ମାଗନ୍ତିନି। ବଟେ ଟିକେ ଭକ୍ତି। କାହିଁକି ଏକଥା ମାଗିଲେ?
ନା ମୋତେ ଭକ୍ତି ଖାଲି, ମୋର ଆଉ କିଛି ଦରକାର ନାହିଁ, ମୋତେ ଖାଲି କୃପା କରନ୍ତୁ ଏତିକି, ଖାଲି ଭକ୍ତି। ନା ନା କିଛି ନାହିଁ ମୋର ଆଉ।
ହଉ, ସବୁ ତ ଦେବେ ପ୍ରଭୁ। ଯେତେବେଳେ ଭକ୍ତି କଥା ଚିନ୍ତା କରିବେ, ପ୍ରଭୁ ବିଚାର କରିବେ କାହିଁକିନା ଏ ପ୍ରକୃତରେ ମୋତେ ଖୋଜୁଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯିଏ ପ୍ରଭୁଙ୍କ ସହିତ ଈଶ୍ୱର ବିଶ୍ୱାସୀ, ସେ କିଛି ମାଗିନଥାଏ। ଯେମିତି ପ୍ରଭୁକୁ ମାଗିଥିଲେ ଜଣେ ଭକ୍ତ, ଏଇ ଯେଉଁ କହିଲେ ମୁଁ ପ୍ରଭୁ ମୋତେ ଧନ ରତ୍ନ କିଛି ମୋତେ ଦରକାର ନାହିଁ, କେବଳ ଭକ୍ତି ଟିକିଏ ଦରକାର। ଯିଏ ପ୍ରକୃତ ଭଗବାନଙ୍କୁ ଚାହାନ୍ତି, ପ୍ରକୃତ ସୁଖ, ବାସ୍ତବ ସୁଖ, ଅଖଣ୍ଡ ଆନନ୍ଦ ପାଆନ୍ତି, ସେ ପ୍ରଭୁଙ୍କର ଭକ୍ତିକୁ ଖୋଜିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ଘୁଞ୍ଚି ଯାଆନ୍ତୁ। ହଁ, ଏଇଠି ଠିଆ ହୁଅନ୍ତୁ। କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ସାର୍, ମୋ ନାଁ କାଳନ୍ଦୀ ବେହେରା। କାଳନ୍ଦୀ ବେହେରା।
ହଁ,
ମୁଁ କଟକ ଚଣ୍ଡୀ ମନ୍ଦିର ପାଖରୁ ଆସିଛି, ଶେଖ ବଜାରରୁ।
ଶେଖ ବଜାର ଚଣ୍ଡୀ ମନ୍ଦିର ନାଇଁ? କ'ଣ କରନ୍ତି ଆପଣ?
ସାର୍, ମୁଁ ଆଡ଼ଭୋକେଟ୍ ଜେନେରାଲ ଅଫିସରେ ଅଛି, ଜବ୍ କରୁଛି।
ଆପଣ ସାମ୍ନାକୁ ଅନେଇଲେ ବଢ଼ିଆ ହୁଅନ୍ତା।
ଆଜ୍ଞା।
ଆପଣ ଯେଉଁ ଏପଟକୁ କରିଦେଉଛନ୍ତି ମୁହଁଟା, ଏପଟକୁ ଗଲେ ଭକ୍ତମାନେ ଦେଖିଲେ ଟିକେ କଥାଟା ଆହୁରି ଭାବ ଭାବ ଲାଗିବ। କ'ଣ କରୁଛନ୍ତି ଆଡ଼ଭୋକେଟ୍ ଇଏରେ?
ଆଡ଼ଭୋକେଟ୍ ଜେନେରାଲ ଅଫିସରେ ଜବ୍ କରୁଛି ସାର୍।
ଆଚ୍ଛା, ଜବ୍ କରୁଛନ୍ତି। ଏପଟେ କାଳିଆଙ୍କର କଥା ମନେ ପଡ଼ିଗଲା ଆଜି ନା ଏମିତି ଆସେ ମନେ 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 ମନେ?
ମହାପ୍ରଭୁଙ୍କ ଡୋରି ସାର୍ ଭାଇନା ଯେବେ ଲାଗେ, ସଦାବେଳେ ମହାପ୍ରଭୁ ଡାକନ୍ତି, ମୁଁ ସଦାବେଳେ ମହାପ୍ରଭୁଙ୍କ ପାଖକୁ ଆସେ।
ମହାପ୍ରଭୁ ଡାକନ୍ତି କେମିତି ଆପଣ ବୁଝିଯାଆନ୍ତି? ସେ ଭାଷାଟା କେମିତି ଭାବନାରେ ନା କେତେବେଳେ ଜାଣିଯାଆନ୍ତି ମହାପ୍ରଭୁ ଡାକିଲେ?
ମୁଁ ଜାଣିବି ଯେତେବେଳେ ମହାପ୍ରଭୁ ଡାକନ୍ତି, ମନ ତ ଖାଲି ଉଚ୍ଚ ନୁହେଁ, କେମିତି ପୁରୀ ଯିବି, ଟିକେ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବି। ମହାପ୍ରଭୁ ସାଙ୍ଗରେ ବହୁତ ଭାବାବେଗ ଜଡ଼ିତ ଅଛି। କଟକ ଚଣ୍ଡୀ ପାଖରେ ଛୋଟବେଳୁ ବାପାଙ୍କ ସାଙ୍ଗରେ ହାତ ଧରି ଯାଏ ଦର୍ଶନ କରିବାକୁ। ଛୋଟବେଳୁ ବାଜା ବି ମାଆଙ୍କ ପାଖରେ ଆଳତି ବାଜା ବଜାଏ। ତ ମୋର ଅନୁଭୂତି ଗୋଟେ ଏମିତି ଥିଲା, ବହୁତ ଅନୁଭୂତି ଅଛି। ଆଉ ଗୋଟେ ଛୋଟ ଅନୁଭୂତି ମୋର ହେଲା କି ଆମେ ଭାଇମାନେ ଦିନେ ଆସିଥିଲୁ ଗଲା ବର୍ଷ ଷୋଳ ପୂଜା ବେଳକୁ, ତ ଆମର ନବରାତ୍ରି ପୂର୍ବ ଦିନ ଆସିଥିଲୁ। ତ ଆସିଥିଲୁ, ମାହାର୍ଦ ମାଳ ନେଇକି ଯାଇଥାନ୍ତୁ, ନବରାତ୍ରିରେ ପୂଜା ହେଇଥାନ୍ତା। ତ ଭାଇମାନେ ଆସିଲେ, ଆମେ ନେଇକି 9ଟା ବେଳେ ଆସିଲୁ। ବଡ଼ ସିଙ୍ଗାରେ ଯାହା ଲାଗି ହେଇଥିଲା ତାକୁ ନେଇକି ଆମେ ପୁରୀ କଟକ ଯାଇଥାନ୍ତୁ। ତ ମୋ ଅକସ୍ମାତ ମୋ ପାଟିରୁ ବାହାରିଗଲା, ନାଇଁ ଭାଇ ଆସିଛୁ ମାନେ ମାଆଙ୍କ ପାଇଁ ବଡ଼ ପୂଜାରେ ଅବଢ଼ା ଟିକେ ନେଇକି ଯିବା, ମାଆଙ୍କୁ ସମର୍ପଣ କରିକି ଟିକେ ଭକ୍ତମାନଙ୍କୁ ବାଣ୍ଟିବା। ଏମିତି କୌଣସି ଦିନ ନାହିଁ ମାଆଙ୍କ ପାଖକୁ ଅବଢ଼ା ଆସେନି ବଡ଼ ଷୋଳ ପୂଜା ସାରା। ତ ଆମର ଗୋଟେ ଇଚ୍ଛା ହେଲା ଆମେ ନେଇକି ଯିବା। ଭାଇ କହିଲା ନାଇଁ ଡେରି ହେଇଯିବ, ଜଲ୍ଦି ପଳେଇବା ଚାଲ, ଇଏ ହେବ। ଯେଉଁମାନେ ସବୁ ଆସିଥିଲେ ସେ ପ୍ରତିବର୍ଷ ସମସ୍ତେ କଟକରୁ ଆସନ୍ତି, କେଉଁ ମାନେ ଇଏ ନୁହଁ, ସେମାନେ ବୁଲାବୁଲି ସବୁ ଗଳିକନ୍ଦି ଜାଣିଛନ୍ତି। ଆମେ ମାହାର୍ଦ ମାଳ ପାଇଲୁ ସତ, କିନ୍ତୁ ଅବଢ଼ା ବାହାରିବାକୁ 2 ଘଣ୍ଟା ଲେଟ୍ ହେଇଗଲା। ତ ମାହାର୍ଦ ମାଳ ପାଇଛୁ, ସେ ପିଲାଟା ଆମ ଇଏରୁ ହଜିଗଲା। ଆମେ 6 ଜଣ ଆସିଥିଲୁ। ତ ଆମେ ମନ୍ଦିର ସାରା ଖୋଜୁଛୁ, 3 ଘଣ୍ଟା ହେଲା ଖୋଜିଲୁଣି, ତାକୁ ଜମା ପାଉନୁ। ଏପଟେ ଅବଢ଼ା ସେ ଭାଇନା ଆସିକି ମୋ ସାଙ୍ଗ ଆସିକି ଦବାକୁ, ଏପଟେ ଆମେ ବ୍ୟାଗ୍ ଧରିବାକୁ, ସେପଟେ ସିଏ ଆମକୁ ମିଳିବାକୁ। ସେଇଠି ଭାଇ କହିଲେ, କାଳିଆ ତୁ ମାଆଙ୍କର କଟକ ଚଣ୍ଡୀ ମାଆଙ୍କର ମହାପ୍ରଭୁଙ୍କ ଡୋରି ଜାଣିନୁ, ସେ ତୁ ଚଣ୍ଡୀ ମାଆଙ୍କ ପାଇଁ କହିଛୁ, ମା ନ ନେବା ପର୍ଯ୍ୟନ୍ତ ସେ କ'ଣ ଛାଡ଼ିବେ? ତ ସେଇଆ ହେଉଛି ଅନୁଭୂତି। ମୁଁ ସେଥିରେ ମୁଁ ବହୁତ ଭାବିବି ଯେ ମହାପ୍ରଭୁ ସତରେ।
ପ୍ରତ୍ୟେକ ଦେବୀମାନେ ମାଙ୍କର ମନ୍ଦିର ଯେଉଁଠି ଅଛି, ପ୍ରତ୍ୟେକ ଦେବୀ ଚାହିଁ ରହିଥାନ୍ତି ପ୍ରଭୁଙ୍କର ସେଇ ମାହାର୍ଦ ମାଳ। ଆପଣ ଏବେ ଦଉଛନ୍ତି ଯେବେ ଆସନ୍ତି?
ହଁ ସାର୍, ମୁଁ ଯେବେ ଆଜି ବି ଆଣିଛି, ମାଆଙ୍କ ପାଇଁ ନେଇକି ଯାଇଛି ଚନ୍ଦନ ଟିକେ ମହାପ୍ରଭୁଙ୍କର।
ହଁ, ସେଇ ଅଭ୍ୟାସ ଥାଉ, ମାଙ୍କର କୃପା ନିଶ୍ଚିତ ଭାବରେ ପାଇବେ। ଧନ୍ୟବାଦ ଦେବେ। ପ୍ରତ୍ୟେକ ପ୍ରତ୍ୟେକଙ୍କର ଅନୁଭବ, ଇଏ ଗୋଟିଏ ଅନୁଭବ ଆପଣ ମନେ ରଖିଥାନ୍ତୁ। ପ୍ରତ୍ୟେକ ଦେବୀ ମନ୍ଦିର ମାନଙ୍କରେ ଯେତେବେଳେ ଆପଣ ଯାଉଛନ୍ତି, ଦେବୀ ମନ୍ଦିରରେ କ'ଣ ଦିଅନ୍ତୁ ନ ଦିଅନ୍ତୁ, ପୁରୀକି ଆସିଛନ୍ତି, ସେ ପୁରୀରୁ ମାହାର୍ଦ୍ଦ ନେଇକି ମାଆଙ୍କୁ ସମର୍ପଣ କରିଥିବେ। ଆପଣଙ୍କର ଯେକୌଣସି ଯେତେ ବର୍ଷର କାମ ଅଟକିଥିବ ମା ପୂରଣ କରିଦେବ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ଆଶାଲତା ରାଉତରାୟ, ଭୁବନେଶ୍ୱରରୁ ଆସିଛି, ଚନ୍ଦ୍ରଶେଖରପୁରରୁ।
ଭୁବନେଶ୍ୱର ବାସିନ୍ଦା ନା ଭୁବନେଶ୍ୱର ରହିଗଲେଣି ବହୁ ବର୍ଷ?
ଭୁବନେଶ୍ୱର ରହିଗଲୁଣୁ, ଘର କଟକରେ, ଭୁବନେଶ୍ୱରରେ ରହିଗଲୁଣୁ ବହୁତ ବର୍ଷ ହେଲାଣି।
ହଉ, କଟକରେ ରୁହନ୍ତୁ, ଭୁବନେଶ୍ୱରରେ ରୁହନ୍ତୁ, ପୁରୀରେ ରୁହନ୍ତୁ, ଯୋଉଠି ରହିଲେ ପ୍ରଭୁଙ୍କ ଚିନ୍ତା ରହିବ
ରହିବ।
ନା ରଖନ୍ତିନି ଆପଣ?
ନାଇଁ, ଭଗବାନଙ୍କର ଚିନ୍ତା କେନ୍ଦ୍ର ସବୁବେଳେ ଭଗବାନଙ୍କର ମାନେ ନାମ ଚାଲିଥାଏ।
ପ୍ରଭୁଙ୍କର ନାମ ଚାଲିଛି। ହଉ, ଭଲ କଥା। ଏ ସୁଯୋଗ, ଏ ଭାବ ଆପଣଙ୍କର ମହାପ୍ରଭୁ ହିଁ ଦେଇଛନ୍ତି, କିନ୍ତୁ ଆମ ଭକ୍ତ ବନ୍ଧୁମାନଙ୍କ ପାଇଁ ଆଜି ଆପଣ ଗୋଟେ ଖୁସିରେ ଆସିଛନ୍ତି। ଆପଣ ଏ କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆସି କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ବହୁତ ମାନେ ଭଲ ଲାଗୁଛି ଅନୁଭୂତି। ମୁଁ ସବୁବେଳେ ଅନୁଭୂତି ଶୁଣିବାକୁ ବି ବହୁତ ଭଲ ପାଏ, ଦେଖେ ଟିଭିରେ। ଏଇଟା ବି ଜଗନ୍ନାଥଙ୍କର କୃପା, ମୁଁ ଏଇଠିକି ଆସିଛି।
ନିଶ୍ଚିତ ଆଜି ବି କୃପା ପ୍ରଭୁଙ୍କର। ଆପଣ ଯେଉଁ ଅନୁଭୂତିଟି କହିବେ ଆମ ଭକ୍ତଙ୍କ ପାଇଁ କୁହନ୍ତୁ।
ମୁଁ ଗୋଟେ ନିଆରା ଅନୁଭୂତି କହିବି ଯେ ଭଗବାନ ହେଉଛନ୍ତି ଅନ୍ତର୍ଯ୍ୟାମୀ, ସିଏ ଅନ୍ତର କଥାକୁ ଜାଣିପାରନ୍ତି। ଆଉ ସେଥିପାଇଁ ଅନ୍ତର୍ଯ୍ୟାମୀ ଯେଣୁ ନାମ ଅଟେ ତୋର, ଜଣାଇବା କିଛି ଜରୁରୀ ନୁହେଁ, ମନର କଥାକୁ ଜାଣିବୁ ମୋହର, ଜାଣିବାକୁ ଆଉ ଅଛି ମୋ କିଏ। ଏଇଟା ମୋ ଲେଖା, ଆହୁରି ଭଲ କବିତା ଅଛି। ଠିକ୍ ଅଛି,
ଏ ପ୍ରଭୁଙ୍କ ଲେଖା କୁହନ୍ତୁ, ପ୍ରଭୁଙ୍କ ଭାଷା, ପ୍ରଭୁଙ୍କ ଲେଖା, ପ୍ରଭୁଙ୍କ ଆଦେଶ ସବୁ କୁହନ୍ତୁ।
ଏଇଟା ତ ମୁଁ ଲେଖିଛି ଏଇ କବିତାଟା ଅନ୍ତର୍ଯ୍ୟାମୀ ବୋଲି। ସେଇ ଅନ୍ତର୍ଯ୍ୟାମୀ ରିଲେଟେଡ଼ ଭଗବତ ଗୀତାର ଉପରେ ମୁଁ ଗୋଟେ ଅନୁଭୂତି କହୁଛି। ସେଇ କଥାଟା ହେଉଛି ଯେ ମୋ ବଡ଼ ବୋଉ, ମୁଁ 77ରେ ବହୁତ ତଳର, ବହୁତ ଦିନ ତଳର ମୋର ଅନୁଭୂତି। 77ରେ 11th ପଢ଼ୁଥିଲି, ବଡ଼ ବୋଉଙ୍କର ଡେଥ୍ ବେଡ଼୍ରେ ବଡ଼ ସେ ବହୁତ ଚଣ୍ଡୀ ପ୍ରିୟ, ଗୀତା ପଢ଼ନ୍ତି, ଗୀତା ପ୍ରିୟ। ମୋତେ କହିଲେ, ମା ଟିକେ ଭଗବତ ଗୀତାରୁ କିଛି ପଢ଼ ବଡ଼ ବୋଉ ପାଖରେ। ମୁଁ ବସିକି ପଢ଼ିଲି। ତାପରେ ଭାବିଲି ବଡ଼ ବାପାଙ୍କର ମାନେ ଶେଷ ମୁହୂର୍ତ୍ତରେ ମୁଁ ଥାଆନ୍ତି କି ମୁଁ ଟିକେ ଭଗବତ ଗୀତା ପଢ଼ନ୍ତି, ଏଇ ଗୀତା ମୋର ମନରେ ଭାବିଥିଲି। ଏଇଟା ଦେଖନ୍ତୁ ମୁଁ କାହିଁକି ଅନ୍ତର୍ଯ୍ୟାମୀ ସହିତ ଭଗବତ ଗୀତାକୁ ରିଲେଟେଡ଼ କରୁଛି। 77, 2002, 2001 ଜାନୁଆରୀ 2ରେ, 2002 ଜାନୁଆରୀ 1ରେ ଆମ ଦୁଇ ଜଣଙ୍କର, ମୋ ମିଷ୍ଟର ଆଉ ମଧୁମାଧବ ଜେନା ଆଉ ମୁଁ, ଆମ ଦୁଇ ଜଣଙ୍କର ଜନ୍ମଦିନ। ଆମେ ପୁରୀ ଆସୁ, ସବୁ ବର୍ଷ ଆସୁ, ନୂଆ ବର୍ଷରେ ଆସିଛୁ। ସେତେବେଳେ ଆସିକି ପହଞ୍ଚିଛୁ, ବହୁତ ଭିଡ଼ ଥିଲା ଆଉ ମୋର ପର୍ସଟା ଗଳି ପଡ଼ିଲା ହାତରୁ, ଆଉ ସେ ଭିଡ଼ରେ ମୁଁ ଆଣିପାରିବିନି। ତା ଭିତରେ ଆମର ଘରର ଯୋଡ଼େ ଚାବି ଥିଲା, ଗୋଟେ ଘର ନେଇଥିଲୁ ଯେଉଁ ସେ ଚାବିଟା ଥିଲା, ଆଉ ଯେଉଁ ଘରେ ରହୁଥିଲୁ ସେ ଚାବିଟା ଥିଲା, ପାଇଲୁନି। ତେଣୁ ଯେଉଁ ଘରେ ରହୁଥିଲୁ ସେ ଘର ଚାବିଟାକୁ ଭାଙ୍ଗିଦେଲୁ, ଆଉ ଏପଟ ଘର ଚାବିଟା ଯେଉଁ ଥିଲା ସେ କହିଲେ ନାହିଁ ଆକୁ ଭାଙ୍ଗିବାନି, ଘରକୁ ଯାଇକି ଜଣେ ପୁତୁରା ପାଖରେ ଥିଲା ସେ ଚାବିଟାକୁ ନେଇ ଆସିବା। ସେଠୁ ମୁଁ କହିଲି ହଉ ଠିକ୍ ଅଛି। ଆମେ ସେ ଚାବି ପାଇଁକି ଘରକୁ ଯାଉଛୁ, ଆମର ପାରାଦୀପ ଲାଇନ୍ଟା NH just ସାଇଡ଼୍ରେ ଘରଟା, ଗାଡ଼ି ସେଇଠି ରଖିକି ଯିବୁ କ'ଣ, ସେମାନେ ମୋର ପୁତୁରା ମାନେ ଯେଉଁ ସେମାନେ ସବୁ କହିଲେ ନାହିଁ ବଡ଼ ଜେଜେ ଚାଲିଗଲେ ଆଉ ଗାଡ଼ି ଭିତରକୁ ନିଅନି। ଆମେ ସେଇଠୁ ରଖିଲୁ। ତାପରେ ହଠାତ୍ ଯାଇକି ଦେଖିଲି ବଡ଼ ବାପାଙ୍କୁ ଆଣିକି ଶୋଇ ଦେଇଛନ୍ତି, ହଠାତ୍ ଚାଲି ଯାଇଛନ୍ତି। ଦିନ ମଙ୍ଗଳବାର ଦିନ ହେଇଥିଲା, ଗାଧଉଥିଲେ ସେଇଠି ମାନେ ଇଏ କରିଛନ୍ତି। 93 ଏଜ୍ରେ ସବୁଦିନ ଭଗବତ ଗୀତା ଭାରି ନିଷ୍ଠାରେ ପଢ଼ନ୍ତି। ସେଠୁ ଶୋଇ ଦେଇଛନ୍ତି, ତାଙ୍କ ମୁଣ୍ଡ ଉପରେ ଭଗବତ ଗୀତାଟି ରଖିଛନ୍ତି। ସେଠୁ ହଠାତ୍ ଗୀତାକୁ ଦେଖି ମୋର ମନେ ପଡ଼ିଗଲା ଯେ ମୁଁ ଭାବିଥିଲି ବଡ଼ ବୋଉଙ୍କ ଇଏ ଭାବିଥିଲି ଯେ ବଡ଼ ବାପାଙ୍କର ଶେଷ ସମୟରେ ମୁଁ ଟିକେ ଗୀତା ପଢ଼ନ୍ତି କି। ବିଶ୍ୱାସ କରିବେନି, 18 ଅଧ୍ୟାୟ ଗୀତା ମୁଁ ବସିକି ପଢ଼ିଲି ବଡ଼ ବାପାଙ୍କ ପାଖରେ। ତାପରେ ତାଙ୍କୁ ନେଲେ ପ୍ରସେସନରେ। ସେଇଠୁ ମୁଁ ଫିଲ୍ କଲି ଯେ ଭଗବାନ ହେଉଛନ୍ତି ଅନ୍ତର୍ଯ୍ୟାମୀ, ସେ ମୋର ଅନ୍ତର କଥାକୁ ଜାଣିଛନ୍ତି ଆଉ ମନେ ପକେଇ ଦେଇଛନ୍ତି ଶେଷ ସମୟରେ ଏଇ ଗୀତା ପଢ଼ିବାର ଯେଉଁ ମୋର ଥିଲା, ନହେଲେ ମୋତେ ସାଟିସ୍ଫାଏଡ଼ ଲାଗିନଥାନ୍ତା, ମୋର ଗୋଟେ ଅଫସୋସ ରହିଯାଇଥାନ୍ତା। ଏଇଥିରୁ ମୁଁ ଭାବୁଛି ଜଗନ୍ନାଥ ଆଉ ତ ବହୁତ।
ଗୋଟିଏ ଅନୁଭୂତି, ଭଲ ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଅନ୍ତର୍ଯାମୀ ଅନ୍ତରର କଥା ଜାଣନ୍ତି, ଜଣେଇବାକୁ ପଡ଼େନି, ସେ ଜାଣିଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, କ'ଣ କୁହନ୍ତୁ, ଆପଣଙ୍କର ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି ଟିକେ ପରିଚୟ ଦିଅନ୍ତୁ।
ରେଣୁବାଳା ପରିଡ଼ା, ଭୁବନେଶ୍ୱର ଜୟଦେବ ବିହାରରୁ ଆସିଛି।
ଆପଣ ସିଧା ଅନୁଭୂତିକି ଯିବା ହେଲା। କ'ଣ ପ୍ରଭୁଙ୍କୁ ପାଇଲେ, ପ୍ରଭୁ କ'ଣ ଦେଲେ, କ'ଣ ନେଲେ, କେତେବେଳେ କାନ୍ଦିଲେ, କେତେବେଳେ ହସିଲେ?
7-8ର କଥା କହୁଛି। ପିଲାମାନେ ସାନ ସାନ ଥିଲେ ସେତେବେଳେ, ତ ବାହାରକୁ କୁଆଡ଼େ ନିଆ ହେଉନଥିଲା। ନନ୍ଦନକାନନଟା ନୂଆ ବର୍ଷରେ ତାଙ୍କୁ ନଉ ଆମେ, ନନ୍ଦନକାନନ ନେଇକି ଯାଇଛୁ।
କିନ୍ତୁ ମୁଁ ଅଟୋରେ କେବେ ବସି ନଥିଲି ବି ଆଗରୁ, ଡର ମାଡ଼େ ବହୁତ। ଗାଡ଼ି ସେଦିନ ହେଇପାରିଲାନି, ପିଲାଙ୍କୁ ଅଟୋରେ ନେଇକିରି ଗଲୁ। ଡରି ଡରିକି ଯାଉଥାଏ। ତାପରେ ଅଟୋରୁ ଓହ୍ଲେଇକିରି ଆମେ ଭିତରେ ବୁଲାବୁଲି କରିକି ଆସିଲା ବେଳକୁ ଅଟୋବାଲାଟି ସେଇଠି ଥିଲା। ଆସିଲା ବେଳକୁ ସେ ପିଆ ପିଇ କରିକି ଦେଖାଯାଉଛି ଗୋଟେ କେମିତି। ମୁଁ ବହୁତ ଡରିଗଲି। ମୁଁ କହିଲି ଆ ଦେହରେ କେମିତି ପିଲାଙ୍କୁ ନେଇକି ଯିବୁ? ମୋର ସାନ ଭଉଣୀ ସିଏ ବି ମୋ ସାଙ୍ଗରେ ଥାଏ, ଏଇଠି ବେଜେଇ କହୁଥିଲା, ସିଏ ବି ଥାଏ। ସେଇଠୁ ମୁଁ କହିଲି ଚାଲ ଆମେ ଏଠୁ ଓହ୍ଲେଇ ଯିବା। ଦେଖିଲା ବେଳକୁ ମିଷ୍ଟର ଯିଏ ସିଏ ରାଜି ହେଉନାହାନ୍ତି, ଓହ୍ଲେଇଲେ ଆମେ ଯିବା କେମିତି, କିଛି ହେବନି ଚାଲ। ଏ କଥା କହିଲା ବେଳକୁ ମୁଁ ଆଉ କାହାକୁ କହିବି, ସେ ଭଗବାନଙ୍କୁ ହିଁ ଅନ୍ତରର ସହିତ ଡାକିଲି, ପ୍ରଭୁ ଯଦି ସତରେ କିଛି ବିପଦ ହେବାର ଅଛି ଆଗକୁ ତାହେଲେ ବନ୍ଦ କରିଦିଅନ୍ତୁ। ମାନେ ହଠାତ୍ ଅଟୋ ବନ୍ଦ ହେଇଗଲା। ଅଟୋ ବନ୍ଦ ହେଇଗଲା ପରେ କିଛି ନାହିଁ, ନନ୍ଦନକାନନ ରାସ୍ତାରେ ସେତେବେଳେ ଗୋଟେ କ୍ୟାବିନଟେ ବି ନଥିଲା, ଖାଲି ଧାନ ବିଲ ବଣ ଏମିତି ଥିଲା। ସେଇ ବିଲ ଭିତରୁ ଜଣେ ବୁଢ଼ୀ ଲୋକ ଧଳା ଶାଢ଼ୀ ପିନ୍ଧିଛନ୍ତି, ଗୋଟେ ବାଡ଼ି ଧରି ନଇଁ ନଇଁକିରି ଆସିକିରି ମୋତେ କହୁଛନ୍ତି, ହେଲୋ ମା, ତୁ ପିଲାମାନଙ୍କୁ ନେଇକିରି ଏଥିରେ ଯାଉଛୁ, ତଳେ ଦେଖିଲୁ ନିଆଁ ଜଳୁଛି। ଏକଥା କହିଲା ବେଳକୁ ମୁଁ ଆଉ ତଳଟା ତ ଦେଖାଯାଉନି। ମୁଁ ସାଙ୍ଗେ ସାଙ୍ଗେ ଅଟୋରୁ ଡେଇଁ ଏମାନଙ୍କୁ କହିଲି ପିଲାମାନଙ୍କୁ ପଳେଇ ଆସ। ତାପରେ ସେ ଦେଖିଲା ବେଳକୁ ସତକୁ ସତ ନିଆଁ ଜଳୁଛି। ଆମେ ଆଉ କିଛି ନ ଦେଖିକିରି ବହୁତ ଆଗକୁ ପଳେଇଲୁ। ମୁଁ କହିଲି ପଳେଇଲେ ପଳେଇ ସେ ଆସିବେ, ଆମେ କେବେ ବି ଯିବାନି ଏଥିରେ। ଏମିତି କହି ଗଲୁ ସିନା ଗଲୁ, କିନ୍ତୁ ଯିବୁ କେମିତି? ସେତେବେଳେ ତ ଆଉ ଅଲଗା ଗାଡ଼ି ଫାଡ଼ି କିଛି ନାହିଁ, ଯିଏ ସବୁ ଯାଉଛନ୍ତି ନନ୍ଦନକାନନ ଯାଉଛନ୍ତି। ସେଇ ଭଗବାନଙ୍କୁ ଡାକିଲା ବେଳକୁ ପୁଣି ଆଉ ଜଣେ ଗାଡ଼ିବାଲା ଯାଇକି ଆମେ ପଛରୁ ଅଟକେଇଲେ, କହିଲେ ଆଜ୍ଞା ଆପଣ କିଛି ହଇରାଣରେ ପଡ଼ିଛନ୍ତି ବୋଧେ, ପିଲାମାନଙ୍କୁ ନେଇ ଯାଉଛନ୍ତି, କେଉଁଠିକି ଯିବେ? ମୁଁ କହିଲି ଆମେ ବାଣୀବିହାର ଯିବୁ। ନା ବସନ୍ତୁ। ତାପରେ କହିକିରି ନେଇ ଛାଡ଼ିଦେଲେ ମୋତେ ପିଲାମାନଙ୍କୁ ନେଇକିରି। ସେଇଟା ଗୋଟେ
ସେଦିନର ଘଟଣା, ସେଇଟା ହିଁ ଅନୁଭୂତି ଆପଣଙ୍କର।
ବହୁତ ସୁନ୍ଦର ଅନୁଭୂତି ଏଇଟା।
ସବୁ ଅନୁଭୂତିରେ ଭଗବାନଙ୍କର କୃପା ରହେ,
ଆଜ୍ଞା, ନିହାତି ନିହାତି।
ନହେଲେ କୃପା ନ ରହିଥିଲେ ଆପଣ କେତେ ହଇରାଣ ହେଇଥାନ୍ତେ ପିଲାମାନଙ୍କୁ।
ବହୁତ, ମାନେ ସେ କିଛି ନଥିଲା ପରା କହୁଛି, କିଛି ବି ନଥିଲା ସେଠି, ଗୋଟିଏ ବି କ୍ୟାବିନ୍ ଆପଣ ଜାଣିଥିବେ ବି ସେ ରାସ୍ତାରେ କିଛି ନଥିଲା। ଏବେ ତ ଗାଡ଼ି ମଟର ଭର୍ତ୍ତି, ଘର ଦ୍ୱାର ପୁରା ହେଇଯାଇଛି, ନନ୍ଦନକାନନରୁ ପୁରା ଇଏ ପର୍ଯ୍ୟନ୍ତ ଲାଗିଛି ଚାରିଆଡ଼େ ଯାକ।
ସେତେବେଳର ରାସ୍ତା ଏଇ ଲୋକ ଆପଣ ଆଉ ଚିହ୍ନି ପାରିବେ? ଚିହ୍ନି ପାରିବେନି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ପରିସ୍ଥିତି ସ୍ଥିତି ବଦଳିଯାଏ, ସମସ୍ତ ସ୍ଥାନ ମଧ୍ୟ ବଦଳି ଯାଉଛି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ ରୁହନ୍ତୁ,
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ନା ଟିକେ ଆପଣଙ୍କର କହିବେ, କୋଉଠୁ ଆସିଛନ୍ତି କହିବେ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ବଉଳାଙ୍ଗ ଗାଁରୁ ପୁଷ୍ପଲତା ଦାସ କହୁଛି।
ଆପଣ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଅନୁଭୂତି ଟିକେ କହିବେ, ମନରେ ରଖିଛନ୍ତି କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ ଆଗ କୁହନ୍ତୁ ଭକ୍ତମାନଙ୍କୁ।
ସାରେ, ମୋର ଗୋଟିଏ ଏଇ ବର୍ଷେ ହେଲା ବଡ଼ ଅନୁଭୂତି। ପ୍ରଭୁଙ୍କୁ ଜାଣିଥିଲି ତ ଏତେ ମାନେ ଅନ୍ତରରେ ମୁଇଁ ଏତେଟା ମୁଁ ମନରେ ଏତେ ଭାବିନଥିଲି, ମାନେ ସେତେବେଳେ ପିଲାଳିଆ ମୁଁ ଜାଣିପାରୁନଥିଲି ପ୍ରଭୁଙ୍କର ଏତେ ମହିମା ବୋଲି। ତାପରେ ଆର ବର୍ଷ ଏଇ ଦିନେ ଝିଅକୁ ମୋର 14-15 ବର୍ଷ ଏବେ ଚାଲିଲା, ଝିଅ ହଠାତ ରକ୍ତ ପାଟି ବାଟେ ପଡ଼ିଲା। ଆମେ ବାପା ମା' ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାରି ଅଧୈର୍ଯ୍ୟ ହେଇଗଲୁ। ତାପରେ ପାଖାପାଖି ମେଡ଼ିକାଲ ନେଲୁ। ପାଖାପାଖି ମେଡ଼ିକାଲ ନେଲା ପରେ ତାପରେ କିଛି ଡାକ୍ତର ଔଷଧ ଦେଲେ, ଭଲ ହେଲାନି। ତାପରେ କେନ୍ଦ୍ରାପଡ଼ା ଆଣିଲୁ, କେନ୍ଦ୍ରାପଡ଼ାରେ ବି ଭଲ ହେଲାନି। ତାପରେ ଖାଲି କହିଲେ ଥଣ୍ଡାରେ ଏମିତି କହିଲେ, ଆମେ କିଛି ଆଉ ଜାଣିପାରୁନୁ। ତାପରେ ଯେତେବେଳେ କଟକ ନେଲେ, ତା ପୂର୍ବ ଦିନ ପୂର୍ବରୁ ମୁଁ କହିଲି, ପ୍ରଭୁ ତମେ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆମର ଆଉ କେହି ନାହାନ୍ତିନି, ତମ ଛଡ଼ା ଆମର ଆଉ କେହି ନାହିଁ, ରଖିଲେ ତମେ, ମାରିଲେ ବି ତମେ, ତେଣିକି ମୋ ଝିଅର ଭଲ ମନ୍ଦ ତମେ ହିଁ ବୁଝିବ। ତାପରେ ବାପା ଝିଅ କିରି ତାଙ୍କର ଯାଇଲେ କଟକ ଗଲେ। ତା ପରଦିନ କାନ୍ଦିଲି, ମୁଁ କହିଲି ପ୍ରଭୁ ମୋ ଝିଅର କିଛି ରିପୋର୍ଟ ଯଦି ଭଲ ଆସିବ ଆପଣଙ୍କ କରୁଣାରୁ, ମୁଁ ଆପଣଙ୍କ 22 ପାହାଚରେ ସେ ଝିଅକୁ ନେଇ ଗଡ଼େଇବି। ଝିଅର ଦିହ ଭଲ ହେଇଗଲେ, ପ୍ରଭୁଙ୍କ ଦୟାରୁ ଝିଅ ଭଲ ହେଇଗଲା, ତାର ରିପୋର୍ଟ ଭଲ ଆସିଲା। ତାପରେ ଆଜି ଆଣି ଝିଅକୁ ଆଗେ 22 ପାହାଚରେ ଗଡ଼େଇଲି, ପ୍ରଭୁଙ୍କୁ ଦର୍ଶନ କଲି। ତାପରେ ଆଜି ରହିଛୁ, କାଲି ଯିବୁ ଗାଁକୁ। ଏଇ ମୋର ବଡ଼ ଅନୁଭୂତି।
ସେ ଅନୁଭୂତିଟିଏ ଥିଲା ବହୁତ ଦିନର, ପୁରୀ ଗଲେ ଏମିତି ଆସନ୍ତୁ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଆପଣଙ୍କର ଭକ୍ତିର କଥା କହି ଅନୁପ୍ରାଣିତ କରାନ୍ତୁ।
ଆର ବର୍ଷର
ଆପଣ ଯେମିତି ଭଗବାନଙ୍କର କରୁଣା ପାଇଛନ୍ତି ଝିଅ ପାଇଁ, ଅନ୍ୟ ଭକ୍ତମାନେ ମଧ୍ୟ ତାଙ୍କର ବି ପିଲାପିଲି ଅଛନ୍ତି, ସିଏ ବି କରୁଣା ପାଇବେ।
ପ୍ରଭୁଙ୍କର ଆଶ୍ରୟ ନିଅନ୍ତୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ସମସ୍ତଙ୍କର ପିଲାମାନଙ୍କୁ ନେଇ ଯେତେବେଳେ ଚିନ୍ତିତ ଥାଆନ୍ତି ସେତେବେଳେ ପ୍ରଭୁ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ସିଏ ରଖିବେ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ପ୍ରଭୁ ନୀଳାଦ୍ରି ବିହାରୀ।
ଆପଣଙ୍କର ନାଁ କହିବେ, ଘର ଠିକଣା କହିବେ।
ମୁଁ ଅକ୍ଷୟ ସାମଲ, ପ୍ରେଜେଣ୍ଟଲି ଭୁବନେଶ୍ୱରରେ ରହୁଛି। 37 ଇୟର୍ସ ନେଭାଲ ସର୍ଭିସ୍ କରିବା ପରେ ମୋ ଘର ଆକ୍ଚୁଆଲି ହେଉଛି ବଗଡ଼ା, କେନ୍ଦ୍ରାପଡ଼ା।
ଅବସର ନେଇଯାଇଛନ୍ତି ବର୍ତ୍ତମାନ ନାଭାଲରୁ,
ଆଜ୍ଞା, 37 ଇୟର୍ସ।
ବର୍ତ୍ତମାନ ଭଲ ଲାଗୁଛି? ଏ ଜୀବନ ଭଲ ଲାଗେ ନା ଯେତେବେଳେ ନାଭାଲରେ ଥିଲେ ସେ ଟିମ୍ରେ ଭଲ ଲାଗେ?
ମୋ ଜୀବନ ସବୁବେଳେ ଭଲ ଅଛି, କାହିଁକିନା ମୋର ମନ ଅଛି ଦ୍ୱିତୀୟ କି ତୃତୀୟ ଶ୍ରେଣୀ ଅନୱାର୍ଡ଼ସ୍ ମୋତେ ପ୍ରଭୁ ଜଗନ୍ନାଥଙ୍କ ଏତେ ବଢ଼ିଆ କୃପା ଅଛି। ମୁଁ ଦ୍ୱିତୀୟ ତ ପ୍ରଭୁ ଜଗନ୍ନାଥ ଡାକେ ନା, ପ୍ରଭୁ ନୀଳାଦ୍ରି ବିହାରୀ କରି ଏପର୍ଯ୍ୟନ୍ତ ସୁମରଣା କରି ଆସିଛି। ଆଉ ପ୍ରଭୁ ମୋତେ କୌଣସିଥିରେ କେବେ କମି କୌଣସି ରଖିନାହାନ୍ତି କି ପ୍ରଭୁଙ୍କୁ ଗୁହାରି କରିବା ପାଇଁ ବି ମୋତେ ଚାନ୍ସ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଭଲ ଅନୁଭୂତି ଆପଣ ରଖିଛନ୍ତି ତାହେଲେ।
ଆଜ୍ଞା।
ପ୍ରଭୁଙ୍କୁ ଗୁହାରି କରିବାର ସମୟ ପ୍ରଭୁ ଦେଇନାହାନ୍ତି, ମାନେ ପ୍ରଭୁ ଆପଣଙ୍କର ସମସ୍ତ କାର୍ଯ୍ୟକୁ ସିଏ ବହନ କରିଯାଆନ୍ତି। ଆପଣ କହିଲେ ମୁଁ ଚାକିରିରେ ଥିଲେ ଯେତିକି ଖୁସି, ଚାକିରିରେ ନଥିଲେ ବି ସେତିକି ଖୁସି, ଯେହେତୁ ପ୍ରଭୁଙ୍କୁ ମୁଁ ଧରିଛି।
ଆଜ୍ଞା।
ଅନୁଭବଟି ତାହେଲେ ସେଇଠୁ ଆରମ୍ଭ କରିବେ।
ଆଜ୍ଞା।
ଜୀବନର ଘଟଣା ଗୋଟିଏ ଅନୁଭବ, ଗୋଟେ ଭଲ ଅନୁଭବ କୁହନ୍ତୁ।
ଅନେକ ଅନୁଭୂତି ଅଛି। ଗୋଟେ ଅନୁଭୂତି ମୁଁ କହୁଛି। ମୁଁ ଠାକୁରଙ୍କୁ ବହୁତ ଜଣେଇଥିଲି, ଠାକୁର ମୋ ଗୁହାରି ଶୁଣି ମୋ ଝିଅକୁ MBBS ପାଇଁ ସିଲେକ୍ଟ କଲେ। ମହାରାଷ୍ଟ୍ରରେ MBBS କରୁଥିଲା ସୋଲାପୁରରେ। ସେଠି ଥରେ ତାକୁ 106+ କଣ୍ଟିନ୍ୟୁଅସଲି ଫିଭର ରହିଲା ବହୁତ। ହେ ପ୍ରଭୁ ଜଗନ୍ନାଥ, ମୋ ଝିଅ କ'ଣ, ମୁଁ ତ ଦୂରରେ ଥିଲି ସେତେବେଳେ, ବିଶାଖାପଟ୍ଟନମରେ ଥିଲି, ମୁଁ ଯାଇ ବି ପାରୁନଥିଲି, ବହୁତ ଅସୁବିଧା ଥିଲା। ମୋ ଝିଅ କହିଲା, ବାବା କିଛି ନାହିଁ, ଜଗନ୍ନାଥଙ୍କୁ ଡାକ, ସବୁ ଠିକ୍ ହେଇଯିବ। ମୋ ଝିଅ ଯେହେତୁ ମେଡ଼ିକାଲ ଷ୍ଟୁଡେଣ୍ଟ, ତାଙ୍କୁ ଆଇସିୟୁରେ ରଖିଥିଲେ, କୌଣସି ଅସୁବିଧା ହେଲାନି। ତା ପରଦିନ 6 ଘଣ୍ଟା ପରେ ଫୋନ୍ ଆସିଲା, ବାବା ତମେ ଆସିବା ଦରକାର ନାହିଁ, ମୋ ଦେହ ଠିକ୍ ହେଇଗଲାଣି, ଡାକ୍ତର ବି କହୁଛନ୍ତି ସବୁ ଅଲ୍ ଓକେ, ତେଣୁ ଆସନ୍ତୁ। ମୁଁ ସେଇଠୁ ଜାଣିଗଲି ପ୍ରଭୁ ଜଗନ୍ନାଥ ମୋତେ ସତରେ ତମେ କେବେ ଗୁହାରି କରିବା ପାଇଁ ଚାହୁଁ। ଥରେ କହିଥିଲି ମୋ ଝିଅକୁ ଭଲ କରିଦିଅ, ଏକାଥରେ ଭଲ କରିଦେଲା। ଆଉ ରିସେଣ୍ଟ କହୁଛି, ଆଜି କଥା କହୁଛି, ମୋ ଝିଅର, ମୋ ୱାଇଫ୍ର ବହୁତ କ୍ଲଷ୍ଟ୍ରୋଫୋବିଆ। ପ୍ରାୟ ଆମେ ଚାକିରି ଛାଡ଼ି ସାରିଲା ପରେ ପ୍ରାୟ ମାସରେ ଥରେ ଆମେ ଏଠି ପୁରୀ ଆସୁ। ମୋ ଝିଅ ସ୍ତ୍ରୀର କ୍ଲଷ୍ଟ୍ରୋଫୋବିଆ ଯୋଗୁଁ ସେ କେବେ ଭିତରକୁ ଯାଆନ୍ତିନି। ଆଜି ବି ସେ ଆସିଥିଲେ, ମୋ ବଡ଼ ଝିଅ ମୋ ସ୍ତ୍ରୀକୁ ବାହାରେ ବସେଇକିରି ଭିତରକୁ ଯାଇଥିଲି। ଭିତରକୁ ଯାଇ ଦେଖିଲା ବେଳକୁ, ଦର୍ଶନ କରି, ବେଢ଼ା ଦର୍ଶନ କଲା ହଠାତ୍ ମୁଁ ଦେଖିଲି ମୋ ସ୍ତ୍ରୀ, ମୁଁ ଆବିଷ୍କାର କଲି। ମୁଁ କହିଲି, ତମେ କେମିତି ଆସିଲ? ନା, ଠାକୁର ମୋତେ ଡାକିଲେ, ମୁଁ ଆପନେ ଛାଁ ଛାଁ ପଳେଇ ଆସିଲି। ମୁଁ ଆସିକି ଠାକୁର ଛାଁ ଛାଁ ପଳେଇ ବି ଆସିଲେ। ଠାକୁର ପ୍ରଥମ ଥର ସେ ଦର୍ଶନ ବି କଲେ, ଇଣ୍ଡିପେଣ୍ଡେଣ୍ଟଲି ଦର୍ଶନ କଲେ, ଆମକୁ ଭେଟ ବି ପାଇଗଲେ। ଆମେ ବହୁତ ଖୁସିରେ ଅଭଡ଼ା ନେଇକରି ଯାଉଛୁ ଆଜି।
ମାନେ ଆପଣ ଆସିଛନ୍ତି, ଆପଣଙ୍କର ଧର୍ମପତ୍ନୀକି ଆଣିନଥିଲେ, ଆଉ କହିଲେ କ'ଣ ଦେଖା ହେଲେ ହଠାତ୍ କ'ଣ?
ଆଣିଛି, ଏଇଠି ବସିଥିଲେ ଗରୁଡ଼ ଖୋଲା। ଦେଖା ହେଲେ ସେ ଫେର ଛାଁ ଛାଁ ତା ଭିତରକୁ ପଳେଇଗଲେ, ଛାଁ ଛାଁ ତା ଭିତରକୁ ପଳେଇଲେ, ଜଗା ଦର୍ଶନ କଲେ। ଜଗା ଦର୍ଶନ କରି ବେଢ଼ା ଯେମିତି ସେ ଆମେ ବାହାରକୁ ଆସୁଛୁ, ସେମିତି ମିଳନ ବି ହେଇଗଲା। ଆମେ ଜାଣିନଥିଲୁ ସେ ଭିତରକୁ ଆସୁଛନ୍ତି ବୋଲି।
ସେ କେବେ ଯେବେ ଆସିଛନ୍ତି ଭିତରେ ଯାଇ ଦର୍ଶନ କରନ୍ତିନି, କ'ଣ ପାଇଁ?
ଭିତରେ ତାଙ୍କୁ ଭିଡ଼ ପାଇଁ ତାଙ୍କୁ ବହୁତ କ୍ଲଷ୍ଟ୍ରୋଫୋବିଆ ଫିଲ୍ ହୁଏ, ଆଉ ବହୁତ ସେ ଡିସ୍କମ୍ଫର୍ଟ ଫିଲ୍ କରନ୍ତି, ତେଣୁକରି ସେ ଯାଆନ୍ତି। ମୁଁ କହିଲି ଠିକ୍ ଅଛି, ଜଗନ୍ନାଥ ଭିତରେ ଅଛନ୍ତି, ପତିତ ପାବନକୁ ଅନାଉ, ସେଇଠୁ ଜଗନ୍ନାଥ ଆମେ ଦେଖିପାରିବ।
ତାହେଲେ ଆଜି ତ ଆପଣଙ୍କର ଯେତିକି ଅନୁଭୂତି ନ ହେଇଥିବ, ସେ ଦିନଟି ଆପଣଙ୍କ ସ୍ତ୍ରୀଙ୍କ ପାଇଁ ଭଲ ଦିନ। ସେ କେବେ ଯାଆନ୍ତିନି, ଭୟ କରନ୍ତି, କିନ୍ତୁ ଆଜି ନିର୍ଭୀକତାର ସହିତ ଯାଇ ଦର୍ଶନ କରି ଫେରିଲେଣି।
ଆଜ୍ଞା।
ଆପଣ ତ ଗୋଟେ ଅନୁଭୂତି କହିଲେ ଝିଅର କଥା, ଯେତେବେଳେ ଯେଉଁ ଅସୁସ୍ଥ ଥିଲା ବାହାରେ, କିନ୍ତୁ ଝିଅ କଥା ଟିକେ ଆପଣ ମନେ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ନିଜର ଅନୁଭୂତି, ନିଜର ଭକ୍ତି ଭଗବାନଙ୍କ ସହିତ ବିଶ୍ୱାସତା, ଏମିତି ଗୋଟେ ଦିନ କ'ଣ ଘଟିଛି ଆପଣଙ୍କର ନିଜସ୍ୱ?
ମୋର ନିଜସ୍ୱ ସାର୍, ସବୁଦିନ ଜଗନ୍ନାଥଙ୍କ ସହସ୍ର ସହସ୍ର ନାମ ମୋର ତ ମୁଖସ୍ଥ। ମୁଁ ସବୁଦିନ ଜଗନ୍ନାଥଙ୍କ ସହସ୍ର ନାମ ଠାକୁର ଯେମିତି ହେଲେ, ଯେକୌଣସି ଉପାୟରେ ଯେମିତି ହେଲେ ଦିନ 24 ଘଣ୍ଟା ଭିତରେ ଥରେ ନିଶ୍ଚିନ୍ତ ହିଁ କରିବି। ଆଉ ପ୍ରଭୁ ମୋତେ
ଏବେ କରୁଛନ୍ତି ନା ନାଭାଲରେ ଥିଲାବେଳେ କରନ୍ତି?
ସବୁ ପୂର୍ବରୁ ପ୍ରଥମ ମୁଁ କହୁଛି ସେକେଣ୍ଡ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ରୁ ଜଗନ୍ନାଥ, କିନ୍ତୁ ଏଇ ଯେଉଁ ଜଗନ୍ନାଥଙ୍କ ସହସ୍ର ନାମ ଏଇଟା ମୁଁ 10 ବର୍ଷ ହେଲା ମୁଁ ଆରମ୍ଭ କରିଛି।
ହଉ, ସହସ୍ର ନାମ କରିବା ଦ୍ୱାରା ପ୍ରତିଦିନ କହୁଛନ୍ତି ଯେତେ ଯାହା ହଉ ସହସ୍ର ନାମ କରିବେ।
ଆଜ୍ଞା।
ଅନ୍ୟମାନଙ୍କୁ କ'ଣ କହିବେ ଏଇଠି ଯେଉଁମାନେ ଆପଣ ଯେମିତି ସହସ୍ର ନାମ ଦ୍ୱାରା କ'ଣ ଆପଣଙ୍କର ଲାଭପ୍ରଦ ହେଇଛି, କ'ଣ ଆପଣଙ୍କର ମିଳିଛି, ସେ କଥା କ'ଣ କହିବେ ଅନ୍ୟମାନଙ୍କୁ?
ଥରେ ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଥରେ ଜଗନ୍ନାଥଙ୍କ ସହସ୍ରନାମ ଯେଉଁମାନେ ମୁଖସ୍ଥ କରି ନ ପାରୁଛନ୍ତି ତ ଦେଖିକିରି ୟୁଟ୍ୟୁବରେ ଅଛି, ଇଏରେ ଅଛି, ଯେକୌଣସି ଜାଗାରୁ ଆପଣ କରି ଚାହିଁଲେ ବି ମୁଖସ୍ଥ କରିପାରିବେ। ଥରେ ଜଗନ୍ନାଥଙ୍କ ସହସ୍ରନାମ ଦିନରେ ଥରେ ଗାନ କରନ୍ତୁ, ଦେଖିବେ ଆପଣଙ୍କୁ ଏମିତି ବି ଆପଣଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହେବ, ଆପଣଙ୍କୁ ଲାଗିବ ଯେ ସତରେ ଆପଣ ବୈକୁଣ୍ଠପୁରରେ ଜୀବନଯାପନ କରୁଛନ୍ତି। ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ଫିଲିଂ, ଏତେ ଆଉ ଜଗା ସେଇଆକୁ ଦେଖି ଜଗନ୍ନାଥ ପ୍ରଭୁ ନୀଳାଦ୍ରି ବିହାରୀଙ୍କ ଦୁଇଟି ଆଖି ଦେଖିଦେବ, ଛଳ ଛଳ ଆଖି, ଦି ଥୋପା ଲୁହ ଗଡ଼ି ଆସିବ।
ନିଶ୍ଚିତ ଭାବରେ ସ୍ୱର୍ଗୀୟ ଆନନ୍ଦ ଯେଉଁ ମିଳେ ପ୍ରଭୁଙ୍କ ଦର୍ଶନରେ, ପ୍ରଭୁଙ୍କର ସ୍ତୁତି ମନ୍ତ୍ର ଉଚ୍ଚାରଣରେ, ପ୍ରଭୁଙ୍କ ସ୍ତୋତ୍ର ମନ୍ତ୍ର ଉଚ୍ଚାରଣରେ ସବୁ ସ୍ୱର୍ଗୀୟ ଆନନ୍ଦ। ବାସ୍ତବିକ ଇଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠ ବିହାରୀ ତାଙ୍କର ଲୀଳା କରୁଛନ୍ତି, ବୈକୁଣ୍ଠର ଆନନ୍ଦ ସମସ୍ତଙ୍କୁ ଦେଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ବ୍ୟକ୍ତ କରନ୍ତି, ସେତେବେଳେ ପ୍ରଭୁଙ୍କୁ ଅନ୍ତର ଭିତରେ ରଖିଥାନ୍ତି। ଆସ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିବେ?
ହଁ, ସୁଲୋଚନା ଦାସ।
ସୁଲୋଚନା ଦାସ। ଘର କୋଉଠି?
ଭୁବନେଶ୍ୱର ଶାସ୍ତ୍ରୀନଗର।
ମତେ ଚିହ୍ନିଛନ୍ତି କ'ଣ? ଅନଉଛନ୍ତି କାହିଁକି ଆପଣ? ସିଆଡ଼ି ଆପଣଙ୍କ ଘର ଲୋକଙ୍କୁ ଅନାନ୍ତୁ।
ଭୁବନେଶ୍ୱର ଶାସ୍ତ୍ରୀନଗର।
ହଁ, ଅନୁଭୂତି କହିଲେ କ'ଣ ଅନୁଭୂତି ଟିକେ ନେଇକି ଆସିଛନ୍ତି?
ବାପା, ମୁଁ ତ ପାଠ ପଢ଼ିନି, ମୂର୍ଖ ଲୋକ।
ହଁ,
ଆଉ ମୋ ପୁଅ ସାଥିରେ ଯାଇଥିଲି ଜଗତସିଂହପୁର, ବାଟ ବାଉଳା ହେଇଗଲି, ଯାଇ କଲିକତା ରୋଡ଼ ଧଇଲି। ମୁଁ ପୁଅକୁ କହିଲି, ପୁଅରେ, ଏ ବାଟ କ'ଣ ଏତେ ବାଉଳା ହେଇଗଲେ? 2ଟା ରାତି ହେଲାଣି ସେତେବେଳକୁ। ମୋ ପିଲା ସମସ୍ତେ ବସିଛନ୍ତି, 2 ଜଣ ବୁଢ଼ା ଲୋକ ଠିଆ ହେଇଥିଲେ, ବୟସିକା ଲୋକ। ସେ କହିଲେ, ମା କୁଆଡ଼େ ଯାଉଛ? ଆମେ କହିଲୁ କଟକ ଯିବୁ। ନା, କଟକ ଇଏ ନୁହଁ, ତମେ କଲିକତା ଧଇଲଣି, ତମେ ଯେଉଁ ପଟେ ଆଇଛ ସେଇପଟେ ନଉଟ। ସେଇପଟେ ନଉଟିକି ଆସିକି ରାତି 4ଟାରେ ଆସିକି କଟକରେ ପହଞ୍ଚିଲୁ। ଇଏ ଗୋଟେ ଅନୁଭୂତି।
ଆପଣଙ୍କ ଏକା ଯାଉଥିଲେ?
ମୋ ପୁଅ ସାଥିରେ ଯାଉଥିଲି।
ପୁଅ କେମିତି ଜାଣି ନ ପାଇଲା?
ଛୋଟ ପୁଅ ରାସ୍ତା ବାଉଳା ହେଇଗଲା। ଠାକୁର ନବକଳେବର ହେଉଥିଲେ ତ ଜଗତସିଂହପୁରରେ, ରାସ୍ତା ବହୁତ ଭିଡ଼ ଥିଲା।
ହଁ,
ଆଉ
ଏଇଥରକ ଏଇ ଯୋଉ ଏଇ ନବକଳେବର ବେଳେ? ହଁ, ଯାହା ହଉ।
ହଁ। ଆଉ ଗୋଟିଏ ଅନୁଭୂତି, ତା ବାପାର ଦେହ ଭାରି ସାଂଘାତିକ ଖରାପ ହେଲା।
ହଁ
ସେ 3 ଥର ଆଇସିରେ ପଡ଼ିଲେ। ମୁଁ ଜଗନ୍ନାଥଙ୍କୁ ହାତ ଧରିଲେ, ପ୍ରଭୁ ଜଗନ୍ନାଥ ତୁ ରଖ। ଗୋଟେ ଲୋକ ହାତରେ ଥିଲା, ପଇସା ଦେଇକି ଯାଇଲା, ମନକୁ ପଇସା ଦେଇକି ଗଲା, ତା ବାପାକୁ ଆଇସିକି ନେଇକି ଗଲେ ପିଲା।
ହଁ,
ଏ ଗୋଟେ ଅନୁଭୂତି। ଆଉ
ହେ କେତେଟା ଅନୁଭୂତି ଆପଣ ରଖିଛନ୍ତି ନା?
ବହୁତ ଆହୁରି ଅଛି। କ'ଣ
ଆଉ କହିବେ ଯେ ସ୍ୱାମୀଙ୍କର ଯୋଉ ବୁଢ଼ାର କ'ଣ ହେଇଥିଲା?
ସେ ଭୁଷୁମାନେ ବ୍ଲଡ଼ ପ୍ରେସର ବଟିକା ଖାଇନଥିଲେ, ପଡ଼ିଗଲେ।
ବ୍ଲଡ ପ୍ରେସର ଆପଣ ବଢ଼େଇ ଦଉଛନ୍ତି, ଆଉ ଆପଣ ବଢ଼େଇ ଦଉଛନ୍ତି,
ପଡ଼ିଗଲେ। ଆଉ ନା, ମୁଁ କାହିଁ ବଢ଼େଇବି?
ନହେଲେ ତାଙ୍କର ବ୍ଲଡ ପ୍ରେସର କାହିଁକି ଆସିଲା?
ସେ ବଟିକା ଖାଇଲେନି, ବ୍ଲଡ଼ ପ୍ରେସର ବଢ଼ିଗଲା ଆଉ ପଡ଼ିଗଲେ ହଠାତ୍, ଆଉ କିଛି ନାହିଁ। ଆଉ
ତିନି ଥର ଏମିତି ହେଲାଣି।
3 ଥର।
ତିନି ଥର ଯାକ ମହାପ୍ରଭୁ ଆପଣଙ୍କୁ ସ୍ୱାମୀକି ଦେଇ ଦଉଛନ୍ତି।
ହଁ, ବାନା ଏଇଟା ଦେଇକି ଯାଇଛି, ପିଲାଙ୍କୁ ନେଇକି ଯାଇଥିଲି, ବାନା ଦେଇକି ଯାଇଛି।
ହଉ, ଆପଣ ପଢ଼ିଲେନି କହିଲେ ଆପଣ ମୁଁ ପଢ଼ିନି ମୂର୍ଖ। ପଢ଼ିଲେନି କିଏ ମନା କଲା?
ନା, ଆମ ଛୋଟ ଛୋଟ ହେଇଥିଲି, ମୋ ବାପା ମରିଗଲା।
ହଁ,
ଆମ ମା ଭାଇ ଭଉଣୀ 2 ଜଣ, 2 ଜଣ। ମୋ ବୋଉ ଆଉ ପଢ଼େଇ ପାରିଲାନି। ଆଉ
ହଉ, ନ ପଢ଼ିକି ମଧ୍ୟ ଆପଣ ସବୁ ପାଇଛନ୍ତି, ପାଇନାହାନ୍ତି?
ହଁ, ଜଗନ୍ନାଥ ସବୁ ପାଇଛି, ସବୁ ପାଇଛି।
ହଉ, ଧନ୍ୟବାଦ ଦେବି। ପଢ଼ିବା ଆବଶ୍ୟକତା ନାହିଁ, ଯଦି ସିଏ ଆସିଗଲେ ଆଉ ବିଦ୍ୟା ଦରକାର ନାହିଁ।
ନା, ମୋତେ ସବୁ ଦେଇ।
ଧନ୍ୟବାଦ। ପ୍ରକୃତରେ ସମସ୍ତ ସମସ୍ତଙ୍କର ଭାବ ଭିତରେ ଭାବଗ୍ରାହୀକି ରଖିଥାନ୍ତି। ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆଉ ଥରେ ଯେଉଁମାନେ ଆସୁଛନ୍ତି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଘର କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର।
ହାତ ମା ତଳୁ କରିଦିଅନ୍ତୁ, ଆନନ୍ଦରେ ଖୁସିରେ ଠିଆ ହୁଅନ୍ତୁ।
କାମାକ୍ଷାନଗର। ସୁଭଦ୍ରା ମହାପାତ୍ର।
ଆଗ ସିଆଡ଼ିକି ଅନେଇଲେ, ଆଗ ଅନାନ୍ତୁ ଭକ୍ତଙ୍କୁ, ଆମର ମୁଖ୍ୟ ହେଲେ ଭକ୍ତ। ନା ଟିକେ କୁହନ୍ତୁ।
ସୁଭଦ୍ରା ମହାପାତ୍ର।
ହଁ,
ଏଇ ଆମ ମା ଏଇଠିକି ଆସିବାରୁ ଆମେ ଭାଇ ଭଉଣୀ ଚାରିଜଣ ଜନ୍ମ ହେଇଛୁ। ମା ସବୁବେଳେ କହିବ, ମୁଁ ଜଗନ୍ନାଥଙ୍କ ପାଖକୁ ଯିବାରୁ ତୁମେ ସବୁ ଜନ୍ମ ହେଇଛ। ମୋ ଭାଇନା
ମାଙ୍କ ଦ୍ୱାରା ଆପଣ ଶୁଣିଛନ୍ତି ଜଗନ୍ନାଥଙ୍କର ମହିମା?
ଜଗନ୍ନାଥ ଜଗତାନନ୍ଦ ମହାପାତ୍ର, ତାପରେ ସୁଭଦ୍ରା ମହାପାତ୍ର, ତା ପଛରେ ବଳଭଦ୍ର ମହାପାତ୍ର, ଗୁଣ୍ଡିଚା ମହାପାତ୍ର, ଏମିତି ଜନ୍ମ ହେଇଛି। ତାପରେ ବହୁତ ଦୁଃଖ ସାର୍ ଆସିଲା। 94ରେ ମୋ ହଜବେଣ୍ଡ ଚାଲିଗଲେ। ତାପରେ ପୁଅ 8ରେ ଗଲା ହାରି, ଆଉ ଗୋଟିଏ ପୁଅ। ଏଇ ଜଗନ୍ନାଥଙ୍କ ଯୋଗୁଁ ମୁଁ ଚାଲୁଛି, ତାଙ୍କୁ ରାତି ଦିନ ଡାକି ଡାକି ବଞ୍ଚିଛି ସାର୍।
ନାଇଁ, ଦୁଃଖ ତ ଆସିଲେ ପ୍ରଭୁଙ୍କୁ ଡାକିବା, ଆଉ ସଂସାରରେ କେହି ନାହିଁ। ଯେ ସ୍ୱାମୀଙ୍କର କ'ଣ ଘଟଣା କ'ଣ ହେଲା,
ଘଟଣା ତାଙ୍କର ଅପରେସନ୍ ହେଲା, 94ରୁ ସେ ଗଲେଣି।
କ'ଣ ହେଇଥିଲା?
ଏଇ ଲିଭର ଏଇ ଯେଉଁ ଅଲସର ହେଇଥିଲା। ଏମିତି ହେଇକିରି ଆମେ ଚାଲିଛି ଏଇଥିରେ ଭଗବାନଙ୍କୁ ଡାକିକିରି, ଜଗନ୍ନାଥଙ୍କୁ, ଆଉ ତାଙ୍କରି ଦ୍ୱାରା ସଂସାର ଚାଲିଛି। ଆମ ଭାଗ୍ୟରେ ଦୁଃଖ ଅଛି, ଆମେ ଅର୍ଜିଛେ, କେହି ଦେଇନାହାନ୍ତି, ପୂର୍ବାର୍ଜିତ କର୍ମ। ଏଇଆ ଭଗବାନଙ୍କୁ ଦିନ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥଙ୍କ ଜଣାଣ ପଡ଼େ, ଭଗବତ ପଢ଼େ, ଏଇଆ ଏମିତି ଦୁଃଖ ସାରେ। ଆଉ କ'ଣ
ପୂର୍ବ ଅର୍ଜିତ କର୍ମ ଯୋଉ ଆପଣ କହିଲେ, ଆପଣ ସେ ପୂର୍ବ ଅର୍ଜିତ କର୍ମକୁ ବିଶ୍ୱାସ କରନ୍ତୁ,
କରିଛି, ତେଣୁକରି ଏହା ଭୋଗ ହେଲା, ନହେଲେ ହେଇନଥାନ୍ତା। ଭାଗବତରେ ଦେଇଛି କର୍ମାନୁସାରେ ଫଳ।
ସେଇ ଭାଗବତ ଆପଣଙ୍କର ଆଶ୍ରୟ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ କର୍ମ କରିବା ଯେମିତି କହିଲେ, ପୂର୍ବ ଅର୍ଜିତ କର୍ମକୁ ମୁଁ ଭୋଗ କରୁଛି। ଆପଣ ଯାହା ନେଇକି ଆସିଛନ୍ତି ତାକୁ ଭୋଗ କରିବେ, ଯାହା ଆପଣ ଯେତେବେଳେ ଅର୍ଜନ ବର୍ତ୍ତମାନ କରିବେ ତାକୁ ଭୋଗ କରିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ନା ଟିକେ କହିବେ?
ନା, ବିଶିକେଶନ ସାହୁ।
ହଁ,
ବିଶିକେଶନ ସାହୁ, ଦେବଗଡ଼ ଜିଲ୍ଲାରୁ ସାର୍।
କୋଉଠୁ ଆପଣ ଆସିଲେ? ଦେବଗଡ଼ ଡିଷ୍ଟ୍ରିକ୍ଟ। ଭଲ ଅନୁଭୂତି ଟିକେ କହିବେ।
ଆଜ୍ଞା।
ପ୍ରଭୁଙ୍କୁ କେତେ ଥର ଘରେ ଡାକନ୍ତି, ଚିନ୍ତା କରନ୍ତି?
ଘରେ ସାର୍ ମୁଁ ପ୍ରଭୁଙ୍କୁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ଆଉ ମୋତେ ବହୁତ ଭଲ ଲାଗେ ସାର୍। ଆଉ 7 ବର୍ଷ ଆଗରୁ ମୁଁ ରାଜସ୍ଥାନରେ ଥିଲି। ରାତି 9ଟା 10ଟା ବେଳେ ସାର୍ ବାଇକ୍ ଚଲାଉଥିଲି, ନିଦ ଆସିଯାଇଥିଲା। ପ୍ରଭୁଙ୍କ ଦୟାରୁ ସାର୍ ମୁଁ ବଞ୍ଚି ଯାଇଥିଲି। ଇଏ ମୋର ବଡ଼ ଅନୁଭୂତି ସାର୍।
କ'ଣ ହେଲା ଯୋଉ ବଞ୍ଚିଗଲେ? ଠିକ କଥା, ପ୍ରଭୁଙ୍କ ଦୟାରୁ ବଞ୍ଚିଲେ। ଘଟଣା କେମିତି ହେଲା, କେମିତି ବଞ୍ଚିଲେ, ସେସବୁ କହିବେ ନା, ତାହେଲେ କେମିତି ଆମକୁ କେମିତି ବିଶ୍ୱାସ ଆସିବ? ଆମକୁ ବିଶ୍ୱାସ ଆସିବନି।
ସାର୍ ମୁଁ କମ୍ପାନୀରେ ଜବ୍ ଚାକିରି କରେ। ହେଲେ ସେ ଖରାପ ନଥିଲା ସାର୍, ମାନେ ଯେଉଁ ଉପରେ ମୁଁ ଆରାମ ନେଇନି, ସେଥିପାଇଁ ରାତି 9ଟା 10ଟା ବେଳେ ମୋତେ ନିଦ ଆସିଯାଇଥିଲା। ସେଥିପାଇଁ ସାର୍ କିଛି ବାଟ ଯିବା ପରେ ମୋ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ରକ୍ଷା ପାଇଯାଇଥିଲି ସାର୍। ଇଏ ହିଁ ମୋର ବଡ଼ ଅନୁଭୂତି ସାର୍।
ଯାହାହେଲେ ବି ପ୍ରଭୁଙ୍କ ଦୟା ହେଲା ବୋଲି ଆପଣ ବଞ୍ଚିଛନ୍ତି।
ହଁ ସାର୍।
ଇଏ ଗୋଟିଏ ଅନୁଭୂତି କହିଲେ, ଆଉ ଗୋଟେ ଅନୁଭୂତି କହୁନାହାନ୍ତି।
ହଁ ସାର୍। ଆଉ ଗୋଟେ ସାର୍, ମୋର ଗୋଟିଏ ଝିଅ ପ୍ରଭୁକୁ ବହୁତ ଡାକିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦରୁ ସେ ଯାହା ହଉ 2 ବର୍ଷ ହେଲା ସରକାରୀ ମାଷ୍ଟରାଣୀ ଜବ୍ ପାଇଛି ସାର୍। ସେଥିପାଇଁ ପ୍ରଭୁଙ୍କ ପ୍ରତି ସବୁବେଳେ ଆମର ବିଶ୍ୱାସ ରହିଛି ସାର୍।
ପିଲାଙ୍କର ଯେତେବେଳେ ସଫଳତା ଆସୁଛି ସବୁ ପ୍ରଭୁଙ୍କ ଆଶୀର୍ବାଦ।
ହଁ ସାର୍।
ହଉ, ପ୍ରଭୁ ତ ପରିବାରଙ୍କୁ କଲ୍ୟାଣ କରିଛନ୍ତି, ଦେଖିଛନ୍ତି ପ୍ରଭୁ ଚାହିଁଛନ୍ତି ଆପଣଙ୍କ ପରିବାରକୁ, ପ୍ରଭୁ ଚାହିଁଛନ୍ତି।
ହଁ ସାର୍। ହଁ ସାର୍, ପ୍ରଭୁ ସବୁବେଳେ ଆମ ପରିବାରକୁ ଚାହିଁଛନ୍ତି ସାର୍।
ହଉ, ଆଉ ଆଜି କ'ଣ ଆସିଛନ୍ତି ମାଗିବା ପାଇଁ ପ୍ରଭୁଙ୍କୁ?
ଆଜି ସାର୍ ସେମିତି ଖୁସିରେ ସାର୍, ସକାଳେ କାଲି ରାତି ଆସିଲୁ ଆମେ, ସକାଳୁ ପ୍ରଭୁଙ୍କର ଦର୍ଶନ ଭଲରେ ହେଇଛି। ତାପରେ ଏବେ ପୁଣି ଦର୍ଶନ କରିବା ପାଇଁ ଆସିଛୁ ସାର୍, ସପରିବାର ଆମେ ଏଠାକୁ ଆସିଛୁ।
ହଉ, ସପରିବାର ସେମିତି ମହାପ୍ରଭୁଙ୍କ ପାଖକୁ ଆପଣ ଆସନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଅନ୍ତର୍ଜାମିକି ଦେଖିବେ ଅନ୍ତର ଭିତରେ। ତେଣୁ ଯେତିକି ଭକ୍ତ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଥିଲେ, ସମସ୍ତଙ୍କର ମନର ହୃଦୟର କଥା, ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରିଛନ୍ତି, ସମସ୍ତଙ୍କର ଭିନ୍ନ ଭିନ୍ନ ତାଙ୍କର ବ୍ୟକ୍ତ ଥାଏ ଭାବ, ଗୋଟିଏ ଭାବଗ୍ରାହୀଙ୍କ ପାଖରେ ଥାଏ। ସେଇଥିପାଇଁ ଆମେ ଅନେକ ଭକ୍ତଙ୍କ ସହିତ ଭକ୍ତିର କଥା ଶ୍ରବଣ କଲେ ଆମର ମଧ୍ୟ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଭକ୍ତିର ଭାବ ଆସିଥାଏ। ଆପଣମାନଙ୍କର ମଧ୍ୟ ଭାବ ଆସେ, ଭକ୍ତିର ଭାବ। ସେଇଥିପାଇଁ ଆପଣ ଅପେକ୍ଷା କରିଥାନ୍ତି କିଛି ଯାହା ହଉ ଆମେ ଭକ୍ତଙ୍କର ଭକ୍ତି କଥାର ଶ୍ରବଣ କରି ମନ ଭିତରେ ଭକ୍ତି ଯଦି ପାଇବେ, ସବୁକିଛି ପାଇଯିବେ। ତେଣୁ ଜଗନ୍ନାଥଙ୍କୁ ଯେବେ ଆସୁଛନ୍ତି, ପ୍ରଭୁ ମୋତେ ଧନ ଜନ କିଛି ଦରକାର ନାହିଁ, କେବଳ ଭକ୍ତିଟିଏ ଦିଅନ୍ତୁ, ମୁଁ ଆପଣଙ୍କ କଥା ସଦାବେଳେ ଚିନ୍ତା କରୁଥାଏ, ଏଇ ଭାବ ଟିକେ ମୋତେ ପ୍ରଦାନ କରନ୍ତୁ। ଏହା କହିକି ପ୍ରଭୁଙ୍କ ପାଖରେ ଶରଣାପନ୍ନ ଯିବା, ସମର୍ପି ଯିବା। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମର ସୂଚନା। ଏ କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ, ପ୍ରଭୁଙ୍କର ଏ ଭକ୍ତି ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସେଇ ଜଗନ୍ନାଥଙ୍କର ନାଁ ଟିକେ କହିବା, ଜୟ ଶ୍ରୀ ଜଗନ୍ନାଥ। ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।